ବେଳେ ବେଳେ ଏମିତି ବି ହୁଏ।
ଉଠୁ ବର୍ଷା, ଚାରି ମେଘ ଏକାଠି ହେଇଛନ୍ତି। ଏ ଛତା କଣ କାମ ଦବ?
କାହିଁକି ମୋ ପଛରେ ପଡ଼ିଛ? ମୁଁ ତ ତମର କିଛି କ୍ଷତି କରିନି।
ଚୁପ୍ କର। ମୋ ମଦ ଫ୍ୟାକ୍ଟ୍ରି ବନ୍ଦ କରିବା ପାଇଁ ଥାନାଠୁ କଚେରୀ ପର୍ଯ୍ୟନ୍ତ ରାସ୍ତା ପକେଇ ସାରିଲଣି, ମିଡିଆ ବାଲାକୁ ଲଗାଇ ମତେ ଆକ୍ତାକାନ୍ତା କରିସାରିଲଣି, ଆଉ କଣ କ୍ଷତି କରିଥାନ୍ତ?
ମୁଁ ଯାହା କରିଛି ଲୋକମାନଙ୍କ ମଙ୍ଗଳ ପାଇଁ କରିଛି। ସେଥିରେ ଯଦି ତମର ଲସ୍ ହେଇଯାଏ ତାହେଲେ ମୋର କିଛି ଯାଏ ଆସ ନାହିଁ।
Shut up!
You shut up! ଚାଷ ଜମି ହଉଛି ଆମର ଭାତ ହାଣ୍ଡି। ଆମ ଭାତ ହାଣ୍ଡିକୁ ତମେ ଛଡେଇ ନେବ। ଆମ ବାପ ଅଜା ଜମି ଉପରେ ତମେ ମଦ ଫ୍ୟାକ୍ଟ୍ରି କରିବ, ତମେ ପକେଟ ଉଚ୍ଚା କରିବ, ଅଥଚ ଆମେ ଭୋକ ଉପାସରେ ମରିବୁ।
ଆରେ କାହିଁକି ତମେ ଭୋକ ଉପାସରେ ମରିବ? ଜମି ବଦଳରେ ତମକୁ ଉପଯୁକ୍ତ କମ୍ପନସେସନ ଦିଆଯିବ।
ଏ ଦରକାର ନାହିଁ ତମର ସେ କମ୍ପନସେସନ। ଆମ ଜମି ଉପରେ ତମେ ମଦ ଫ୍ୟାକ୍ଟ୍ରି କରିବ, ଏ ଅଞ୍ଚଳର ଲୋକମାନେ ମଦ ପିଇ ମରିବେ, ଅଥଚ ଆମେ କମ୍ପନସେସନ ନେଇ ପକେଟ ଉଚ୍ଚା କରିବୁ।
ଏ ଅଙ୍କଲ, ଝାମେଲା ବଢାଅନି କହୁଛି। ତମେ ଯଦି ତମ ଜମି ନ ଦବ ତାହେଲେ ମୁଁ କମ୍ପ୍ରମାଇଜ କରିନେବି। ହେଲେ ଆଉ କାହା ଜମି କିଣିଲେ ତମ ବୋପାର କଣ ଗଲା, ତମର କଣ ଗଲା?
ଏ ହରିଶ ପଟ୍ଟନାୟକ,
ତମ ଭାତ ହାଣ୍ଡି କି ହାଣ୍ଡି ଶାଳେ ରଖ, ଅଧିକା ଝାମେଲା କଲେ ମୁଁ ତମକୁ ମାରିଦେବି।
ତମର ଯାହା ଇଚ୍ଛା ତମେ ସେଇଆ କର, ହେଲେ ମନେ ରଖ, ଚାଷ ଜମିରୁ ତମକୁ ଗୋଟାଏ ଇଞ୍ଚି ବି ଜାଗା ମିଳିବନି।
ମତେ ଜମି ନ ମିଳିଲେ ତମ ଡେଡ୍ ବଡି ବି ତମ ପରିବାର ଲୋକକୁ ମିଳିବନି।
କାହିଁକି ଡେଡ୍ ବଡି ମିଳିବନି? କଣ ପାଇଁ? ମଣିଷ ମାରିବା ପାଇଁ ତମେ କଣ ଠିକା ନେଇଛ?
ହଁ, ମୁଁ ଠିକା ନେଇଛି। ତମ ବନ୍ଧୁ ଯେମିତି ଚାଷୀମାନଙ୍କ ମୁଖପାତ୍ର ବନିବା ପାଇଁ ଠିକା ନେଇଛି, ମୁଁ ସେମିତି ମଣିଷ ମାରିବାକୁ ଠିକା ନେଇଛି। ତମ ବନ୍ଧୁ କହିଦିଅ ପବ୍ଲିକ ଚେହେରା ନ ହେଇ ଆଣ୍ଟିଙ୍କ ପାଖକୁ ଫେରି ଯାଆନ୍ତୁ, ତା ନହେଲେ ଟିକେଟ କାଟିଦେବି, ଟିକେଟ।
ଟିକେଟ କାଟିବା ଲୋକ ଉପରେ ବସିଛି, ସେ କାହାକୁ କୋଉଠିକି ପଠେଇବ ସେ କଥା କେବଳ ସେ ଜାଣିଛି। ତମେ କାହାର କିଛି କ୍ଷତି କରିପାରିବନି।
ତମେ ବି ସେ ମୋ ବିଷୟରେ ଭଲ ଭାବରେ ଜାଣିନ।
ଜାଣିଛି, ଭଲ ଭାବରେ ଜାଣିଛି। ତମକୁ ଚିହ୍ନିଛି, ତମ ବାପାକୁ ବି ଚିହ୍ନିଛି। ଆରେ ତମ ବାପା ଦେଶୀ ମଦ ତିଆରି କରି ବିକ୍ରି କରୁଥିଲା, ତମେ ବିଦେଶୀ ମଦ ଫ୍ୟାକ୍ଟ୍ରି କରିବ। ୟାଠୁ ବଡ଼ ପରିଚୟ ତମର ଆଉ କିଛି ଅଛି?
You rascal!
ମୁଁ ତତେ ଛାଡ଼ିବିନି ହରିଶ ପଟ୍ଟନାୟକ। ମୁଁ ଏବେ ମିଡିଆ ସାମ୍ନାକୁ ଯିବି, ପୋଲିସ ଷ୍ଟେସନରେ ଏଫଆଇଆର ଦେବି। Just now.
Police ହଉଛି ମୋର ଗୁଆ ଦିଆ ବନ୍ଧୁ। ନେତା ମନ୍ତ୍ରୀ ମାସିକିଆ ବଟି ନିଅନ୍ତି, ମୋର ତୁ କିଛି କରିପାରିବୁନି।
ଏ ହରିଶ ପଟ୍ଟନାୟକ।
ଦୀପକ, ଦୀପକ।
ଭାଉଜ, ଭାଉଜ।
କଣ ହେଲା ବିବେକ? ତମ ଭାଇଙ୍କର କିଛି ଖବର ମିଳିଲା?
ନାଇଁ ଭାଉଜ, କେହି କିଛି କହିପାରୁନାହାନ୍ତି। ଢେର ଖୋଜିଲି, ଢେର ପଚାରିଲି, କାହାରି ପାଖରେ କିଛି ଖବର ନାହିଁ।
ହେଲେ ବିବେକ, କଣ ହବ ଏଇନେ? ହେ ଭଗବାନ, ମନଟା କାହିଁ ଭାରି ଗୁଡ଼େଇ ତୁଡ଼େଇ ହଉଛି।
ବୋଉ, ବାପା ଆସିଲେ?
ବିବେକ,
ତୁ କିଛି କହୁନୁ କାହିଁକି?
ଟିକିମା।
ଦାଦା, ତମର ବାପାଙ୍କୁ ଖୋଜିବାକୁ ଯାଇଥିଲ, କଣ ହେଲା?
ବାପାଙ୍କ ଖବର କିଛି ମିଳିନି। ଭାଉଜ, ତମେ ଯାଅ, ସତ୍ୟ ଆଉ ଟିକିମାକୁ ଶୁଆଇ ଦିଅ, ମୁଁ ଯାଇ ଭାଇକୁ ଦେଖେ।
ହେଲେ ଏତେ ରାତିରେ କୁଆଡ଼େ ଯିବ? ସକାଳ ହଉ।
ନାଇଁ ଭାଉଜ, ସକାଳ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ଧୈର୍ଯ୍ୟ ନାହିଁ, ମୁଁ ଯାଉଛି।
ଠିକ ଅଛି ବିବେକ, ଯିବ ତ ଯାଅ, ଜଣେ କାହାକୁ ସାଙ୍ଗରେ ନେଇଯାଅ।
ବୋଉ ଠିକ ଅଛି ଦାଦା, ଏତେ ରାତିରେ ଏକା ଯାଅନି।
ତମେ ବ୍ୟସ୍ତ ହଉନି ଟିକିମା, ଅନ୍ଧାରକୁ ମୋର ଟିକେ ବି ଡର ନାହିଁ। ମୁଁ ଯାଉଛି ଟିକିମା, ଯାଉଛି ଭାଉଜ।
ମୋ କଥା ଶୁଣ ଦାଦା, ଶୁଣି ଯାଅ। ବିବେକ, ମୁଁ ତୁମ ଟିକିମା କହୁଛି, କାନ ଧର। ଧରଲ ନା ନାହିଁ? ଏଠିକି ଆସ। ଆସିଲ ନା ନାହିଁ?
ଟିକିମା, ମୁଁ ତ ତମ ଶାସନରେ ବନ୍ଧା, ହେଲେ ମୋର ଦୁଃଖ ବୁଝିବା ତମର ଉଚିତ କି ନାହିଁ?
ତମ ଦୁଃଖ ଆମ ଦୁଃଖ ଏକା ଦାଦା। ତଥାପି ବୋଉ ପଡ଼ିଶା ଘରୁ କାହାକୁ ଡାକି ଆଣୁ।
ସତ୍ୟ।
ମୋ ପୁଅକୁ ମୁଁ ଏକା ଛାଡ଼ିବିନି ବୋଉ, ତୁ ଯା ପଡ଼ିଶା ଘରୁ କାହାକୁ ଡାକି ଆଣ।
ହଉ, ହେଲା ହେଲା ହେଲା, ମୁଁ ପଡ଼ିଶା ଘରୁ କାହାକୁ ଜଣକୁ ସାଙ୍ଗରେ ନେଇକି ଯିବି। ହେଲା, ରାତି ଅନେକ ହେଲାଣି, ତମେ ଦି ଜଣ ଯାଅ ଶୋଇବ, ଯାଅ ଯାଅ ଯାଅ। ଆଉ ଶୁଣ, ବାପାଙ୍କୁ ମୋ ସାଙ୍ଗରେ ଆଣି ଫେରିଲେ ତମମାନଙ୍କୁ ନିଦରୁ ଉଠେଇବି, ହେଲା? ଯା ଯା ଯା।
ବିବେକ,
ପିଲା ଦିଟା ମୋ ପାଇଁ ଭାରି ବ୍ୟସ୍ତ ହୋଇ ପଡୁଛନ୍ତି, ଆଉ ବେଶୀ ବ୍ୟସ୍ତ ହେଉଛି ମୋ ଟିକି ମା। ସତେ ଯେମିତି ମୋତେ ଅନ୍ଧାରରେ କିଏ ମାରି ହାଣି ପକଉଛି।
ବିବେକ,
ଆଉ ତମେ କୋଉ କମ୍ କି? ଯାଉନ ପଡ଼ିଶା ଘରୁ କାହାକୁ ଡାକି ଆଣିବ, ଯାଅ, ମୁଁ ଏଇଠି ଅପେକ୍ଷା କରୁଛି, ଯାଅ।
ହଁ।
ସୁର ଭାଇ, ତମେ ଆସିଲ, ଭାଇ କାହାନ୍ତି?
ସୁର ଭାଇ, କିଛି କହୁନ କାହିଁକି? କୁଆଡ଼େ ଗଲେ ସିଏ? କୁହ ସୁର ଭାଇ, କୁଆଡ଼େ ଗଲେ ସିଏ?
ତା ଖବର ମୋ ପାଖରେ କିଛି ନାହିଁ।
ହେଲେ ସୁର ଭାଇ, ତମେ ଦି ଜଣ ପରା ସାଙ୍ଗ ହେଇ ଘରୁ ଯାଇଥିଲ।
ଫେରିଲା ବେଳେ ବି ସାଙ୍ଗରେ ଥିଲି, ହେଲେ ବର୍ଷାରେ ଆଗ ପଛ ହେଇଗଲୁ। ସେତିକି ବେଳେ ହରିଶ ପଟ୍ଟନାୟକ ତା ବାଟ ଓଗାଳିଲା। ମୁଁ ଫେରି ଆସି ପ୍ରତିବାଦ କଲି, ସେ ମୋତେ ମାଡ଼ ମାରି ବେହୋସ କରିଦେଲା। ଆଉ ହୋସ ଫେରିଲା ବେଳକୁ ଦେଖିଲି ଦୀପକ ସେଠି ନଥିଲା। ମୋ ମନକୁ ପାପ ଛୁଇଁଲା। ମୁଁ ତାକୁ ବହୁତ ଖୋଜିଲି ଆଭା, ହେଲେ କୋଉଠି ବି ମୁଁ ତାର କିଛି ଖୋଜ ଖବର ପାଇଲିନି।
ଏକ୍ସକ୍ୟୁଜ ମି, ଏଇଟା ନିଶ୍ଚୟ ଦୀପକ ଦାସଙ୍କ ଘର।
ହଁ, କୁହନ୍ତୁ ସବ୍ ଇନ୍ସପେକ୍ଟର, କ'ଣ ହେଇଛି କୁହନ୍ତୁ,
କୁହନ୍ତୁ ସାର୍, କଣ ହେଇଛି? କୁହନ୍ତୁ ସାର୍, କଣ ହେଇଛି?
କୁହନ୍ତୁ କ'ଣ ହେଇଛି?
ଦୀପକ ଦାସ ଆଉ ନାହାନ୍ତି। ଏଇ କିଛି ଘଣ୍ଟା ପୂର୍ବରୁ ସେ ରୋଡ ଆକ୍ସିଡେଣ୍ଟରେ ମରିଗଲେ।
ନା, ଏସବୁ ମିଛ କଥା, ଏସବୁ ମନଗଢ଼ା କଥା। ଆରେ ଦିନ ତମାମ ମୁଁ ତା ସାଙ୍ଗରେ ଥିଲି। ରୋଡ ଆକ୍ସିଡେଣ୍ଟ କେତେବେଳେ ହେଲା ସେ କଥା ମୁଁ ଜାଣିପାରିଲିନି, ବରଂ ହରିଶ ପଟ୍ଟନାୟକ ତାକୁ ମର୍ଡର କରିଛି, ଯାହାକୁ ଆପଣ ଆକ୍ସିଡେଣ୍ଟର ରୂପ ଦଉଛନ୍ତି।
Oh, stop it! Harish Patnaik ପରି ଜଣେ ଜେଣ୍ଟଲମ୍ୟାନ କ୍ରାଇମ୍ କରିବ ଏକଥା ତମେ କହୁଛ? How and why?
କାହିଁକି ନା ଦିନ ତମାମ ମୁଁ ତା ସାଙ୍ଗରେ ଥିଲି, ଆଉ ମୋର ଅନୁମାନ।
ଅନୁମାନ, ଅନୁଭବ ଏସବୁ ବେକାର କଥା। ପୋଲିସକୁ ପ୍ରମାଣ ଦରକାର। ହରିଶ ବାବୁ ଦୀପକ ଦାସକୁ ମର୍ଡର କରିଛନ୍ତି ବୋଲି ତମ ପାଖରେ କିଛି ପ୍ରମାଣ ଅଛି?
ମୁଁ ଯଦି ସେଇ ପ୍ରଶ୍ନ ଆପଣଙ୍କୁ ପଚାରେ, କୁହନ୍ତୁ ସବ୍ ଇନ୍ସପେକ୍ଟର, ମୋ ଭାଇ ସଡ଼କ ଦୁର୍ଘଟଣାରେ ମରିଛନ୍ତି ବୋଲି ଆପଣଙ୍କ ପାଖରେ କି ପ୍ରମାଣ ଅଛି?
ୟେସ୍, ପ୍ରମାଣ ଅଛି। ରାସ୍ତାରେ ଲାଗିଥିବା ସିସିଟିଭି ଫୁଟେଜ ତାର ହେଉଛି ସବୁଠାରୁ ବଡ଼ ପ୍ରମାଣ। ଦୀପକ ଦାସ ରାସ୍ତା ପାର ହେଉଥିଲା ବେଳେ ଟ୍ରକଟା ଚଢ଼ି ଯାଇଛି। ଆକ୍ସିଡେଣ୍ଟ ଏତେ ସିଭିୟର ଥିଲା ଯେ ହାଡ଼ ମାଂସ ଗୋଟାଇବା ସମ୍ଭବ ହେଲାନି। ଟ୍ରକଟା ପୁରା ଚଟଣି କରିଦେଇଛି। ପୋଲିସ ହାତରେ ସିସିଟିଭି ଫୁଟେଜ ଲାଗିନଥିଲେ ମରିଥିବା ଲୋକଟା ଯେ ଦୀପକ ଦାସ ଏ କଥା ଜାଣିବା ସମ୍ଭବ ହେଇନଥାନ୍ତା।
Cheers!
ଇନ୍ସପେକ୍ଟର, ସମୟ ଗୁଡ଼ା କେତେ ଶୀଘ୍ର ଗଡ଼ି ଯାଉଛି, ଭାବିଲେ କାଲି ପରି ଲାଗୁଛି। ପ୍ରତିଦିନ ସନ୍ଧ୍ୟାବେଳେ ବସି ମଦ ପିଇବା, ତା ସାଙ୍ଗକୁ କେତେ କ'ଣ ପ୍ଲାନ୍ ପ୍ରୋଗ୍ରାମ।
ସାର୍, ଆଜି ସେଇ ଦୀପକ ଦାସ କଥା ମନେ ପଡ଼ିଯାଉଛି। ମଦ ଫ୍ୟାକ୍ଟ୍ରି ପାଇଁ ଆପଣ ଯାହାକୁ ଉପରକୁ ପଠାଇ ଦେଇଥିଲେ।
ଆଉ ସେଇ କେସ୍ଟାକୁ ନିଜ ହାତକୁ ନେଇ ତମେ ପ୍ରମାଣ କରିଥିଲ ଯେ ଦୀପକ ଦାସ ଟ୍ରକ୍ ଚକା ତଳେ ଚାପି ହେଇ ମରିଗଲା। ହଁ ଇନ୍ସପେକ୍ଟର, ମୁଁ ଶୁଣୁଛି ଦୀପକ ଦାସ ପୁଅ ସତ୍ୟ କୁଆଡ଼େ ପୋଲିସରେ ଜଏନ୍ କରୁଛି।
ଆପଣ ଜମା ଓରିଡି ହୁଅନ୍ତୁନି ସାର୍। ଆରେ ଥାନା ପଡ଼ିଛି, କେତେ ଯିବେ କେତେ ଆସିବେ, ଯେ ପର୍ଯ୍ୟନ୍ତ ମୁଁ ଆପଣଙ୍କ ପାଖରେ ଅଛି ଆପଣଙ୍କର କିଛି ଅସୁବିଧା ହବନି।
ଏ ଭରସା ତ ମୋର ତମ ଉପରେ ଅଛି। ହେଲେ ସୁରଦାସ ଏପର୍ଯ୍ୟନ୍ତ ମୋ ପିଛା ଛାଡ଼ିନି। ଏ ଅଞ୍ଚଳ ଲୋକମାନଙ୍କୁ ମୋ ବିରୁଦ୍ଧରେ ଏଡୁକେଟେଡ୍ କରୁଛି।
ସାର୍, ଆପଣ ସେଇଟାକୁ ଟିକେ ଉପରକୁ ପଠେଇ ଦିଅନ୍ତୁ, କିଛି ପ୍ରୋବ୍ଲେମ ହବନି। ମୁଁ ପରା ଆପଣଙ୍କ ପାଖରେ ଅଛି ସାର୍। ଆସୁଛି ସାର୍, ବାଏ।
ସୁରଦାସ ଟକ୍କର ଦବ ମୋ ସାଙ୍ଗରେ। ଅଠାକାଠି ବସେଇ ଚଢ଼େଇର ଡେଣାକୁ କେମିତି ଅଚଳ କରାଯାଏ ସେ ଆଦବ କାଇଦାଟା ମତେ ବେଶ ଭଲ ଭାବରେ ଜଣା ଅଛି।
ତମ ଅଠାକାଠି ଆଉ କା ଡେଣାକୁ ଅଚଳ କରିପାରିବନି ହରିଶ ପଟ୍ଟନାୟକ।
ତୁ କିଏ?
ଆଜକୁ ଠିକ 12 ବର୍ଷ ତଳେ ତମ ଅଠାକାଠିରେ ଛନ୍ଦି ହେଇ ଯୋଉ ଚଢ଼େଇଟା ଆଖି ବୁଜିଥିଲା, ମୁଁ ସେ ଦୀପକ ଦାସର ଭାଇ ବିବେକ ଦାସ।
ଅନେକ ନୂଆ କଥା ମୁଣ୍ଡରେ ପୁରେଇ ସେ ପୁରୁଣା କଥାକୁ ମୁଁ ସବୁ ପାଛେ ଦେଇଛି। ହେଲେ ଏଠି କାହିଁକି?
ମନେ ପକେଇଦେବାକୁ ଆସିଛି। ୟା ଭିତରେ 12ଟା ବିଜୟା ଦଶମୀ ଗଲାଣି। ଯୋଉଦିନ 15ଟା ବିଜୟା ଦଶମୀ ହବ, ସେଦିନ ଏ ବିବେକ ଦାସ ମରିବ କି ବଞ୍ଚିବ ସେ କଥା ମୁଁ ଜାଣିନି, ହେଲେ ତୁ କେବେ ବି ବଞ୍ଚିବୁନି।
ଏ ହରିଶ ପଟ୍ଟନାୟକ ମରିବାକୁ ଜନ୍ମ ହେଇନି, ମାରିବାକୁ ଜନ୍ମ ହେଇଛି।
ମାରିବା ଲୋକଟା ବି ବେଳେ ବେଳେ ମରଣକୁ ଡରି ଲୁଚିବାକୁ ଜାଗା ଖୋଜେ। ହେଲେ ତୋ ପାଇଁ ସବୁ ଜାଗା ଗୁଡାକୁ ମୁଁ ଅଜାଗା କରିଦେବି। ଯୋଉଠି ଲୁଚିଲେ ବି ସବୁଠି ଏ ବିବେକ ଦାସର ଛାଇ ଦେଖିବୁ, ଛାଇ।
କଣ ମତେ ଧମକ ଦବାକୁ ଚାଲି ଆସିଛୁ? ହଁ, ମୁଁ କହୁଛି ମୁଁ ତୋ ଭାଇକି ମାରିଛି, ହେଲେ ଆଇନ କହୁଛି ତୋ ଭାଇ ଟ୍ରକ ଚକା ତଳେ ଆତ୍ମହତ୍ୟା କରି ମରିଛି। କହ, କୋଉ କଥାଟା ଠିକ? ଆଇନ କହୁଥିବା କଥାଟା ନା ଏ ହରିଶ ପଟ୍ଟନାୟକ କହୁଥିବା କଥାଟା ଠିକ?
ସତ କଥାଟା ବାହାରିବାକୁ ଆଉ ବେଶୀ ସମୟ ଲାଗିବନି, କାରଣ ଦୀପକ ଦାସର ପୁଅ ସତ୍ୟ ଆଉ ଦିନ କେଇଟା ପରେ ପୋଲିସ ପୋଷାକ ପିନ୍ଧିବ। ତତେ ଆରେଷ୍ଟ କରି ତୋ ହାତରେ ହ୍ୟାଣ୍ଡକଫ ପକେଇ ବାଟେଇ ବାଟେଇ ତୋ ମୁହଁରୁ ସବୁ ସତ କଥା ଆଦାୟ କରିବ।
ତା ବାପା ଭଳି ତାର ସେ ଖାକି ଡ୍ରେସଟାକୁ ଲାଲ କରିଦେବାକୁ ମତେ ବେଶୀ ସମୟ ଲାଗିବନି। ଯା ଯା, ପଳେଇ ଯା, ପଳେଇ ଯା ଏଠୁ। ପାଉଁଶ ତଳ ନିଆଁକୁ ଆଉ ଉଖାରିବାକୁ ଚେଷ୍ଟା କର।
ଏ ହରିଶ ପଟ୍ଟନାୟକ, ବାଉଁଶ ତଳର ନିଆଁ ବି ଦିନେ ଖୁବ ଜୋରରେ ଜଳିବ, ଆଉ ସେଇ ନିଆଁରେ ତୋ ଖାନଦାନଟା ଜଳି ପୋଡ଼ି ପାଉଁଶ ହେଇଯିବ। ତୁ ଯେତେ ଖୋଜିଲେ ବି ସେ ପାଉଁଶ ଭିତରୁ ତତେ ତୋ ଚିତା ଟିକେ ବି ମିଳିବନି।
କଣ ମୋ ବଙ୍ଗଳା ଭିତରେ ତୁ ମତେ ନାଲି ଆଖି ଦେଖାଉଛୁ? ଆଜି କାହିଁକି ହାତଟାକୁ ଲାଲି କରିବାକୁ ମନ କହୁନି? ଯା ଯା, ପଳେଇ ଯା। ସେଇ 15 ବିଜୟା ଦଶମୀକୁ ମୁଁ ଅପେକ୍ଷା କଲି।
ଠିକ ଅଛି, ମୁଁ ଆସୁଛି ହରିଶ ପଟ୍ଟନାୟକ। ଆଉ 3ଟା ବିଜୟା ଦଶମୀ ଦିନ ତୋ ସହିତ ମୋର ହବ ଶେଷ ଦେଖା, ଶେଷ ଦେଖା।
ଶଳା ମୋଟାକୁ ପୁରା ଅଫ୍ କରିଦେଲା। ଶୋଇଥିବା ଲୋକଟାକୁ ତୁ ଆଜି ନିଦରୁ ଉଠାଇ ଦେଲୁ ଦୀପକ ଦାସ। ପସ୍ତାଇବୁ, ବହୁତ ପସ୍ତାଇବୁ ତୁ, ବହୁତ ପସ୍ତାଇବୁ।
ଆଜ୍ଞା, ବୈଶାଖ ଆପଣଙ୍କୁ ଦେଖା କରିବାକୁ ଆସିଛି।
ହଉ ହେଲା, ଉଠ ଉଠ। କଣ ବୈଶାଖ, କି କାମ ପାଖକୁ ପଡ଼ିଲା?
ନାଇଁ, ସେମିତି କିଛି ନୁହଁ ଯେ।
କଥା କ'ଣ କି ଆଜ୍ଞା, କଥାଟା ଆପଣଙ୍କୁ କହିବାକୁ ବୈଶାଖକୁ ଲାଜ ଲାଗୁଛି। ମାମୁଁ ପରା, ଏ ପ୍ରକାର କଥାଟା କହିବାକୁ ତାକୁ ଟିକେ ଲାଜ ଲାଗୁଛି। ଆଉ
ଶଙ୍କର,
ଇଏ ମାନେ କଥା କ'ଣ କି, ଆଜିକାଲିକା ପିଲାଙ୍କ ମନ ଡେଣା ଲଗା ଚଢ଼େଇ ଭଳି ଉଡ଼ି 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 ଆଖି ପିଚୁଳାକେ ଉଡ଼ିଯାଏ। ଆଉ ସେମିତି ଆମ ବୈଶାଖର ମନ ଉଡ଼ୁ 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 ଏମିତି ଗୋଟେ ଜାଗା ଦେଖି ଅଟକି ଯାଇଛି। ଆଉ
ଓ ଯାହା କହିବା କଥା ସିଧା କୁହ।
ବିବେକ ଦାସର ଝିଆରୀ ବର୍ଷା, ତାକୁ ଆମ ବୈଶାଖ ଭଲ ପାଉଛି ଆଉ ବାହା ହବ ବୋଲି କଥା ଦେଇଛି।
ବୈଶାଖ, ଏକଥା କଣ ସତ?
ହଁ ମାମୁଁ, ବର୍ଷା ମୋ ଜୀବନର ସବୁଠୁ ବଡ଼ ଦୁର୍ବଳତା ହେଇଯାଇଛି। ହେଲେ ସେ କିନ୍ତୁ ଭଲ ପାଉଛି ସୁରଦାସର ପୁଅ ବସନ୍ତକୁ। ବସନ୍ତ ଜୀବନରୁ ବର୍ଷା ଆଉଟ୍ ନହେଲେ ମୁଁ ଏଣ୍ଟ୍ରି କରିବି କେମିତି?
ଆପଣ ଚାହିଁଲେ ବୈଶାଖର ଲାଇନଟା କ୍ଲିୟର ହେଇଯାଇଥାନ୍ତା।
ହଁ ମାମୁଁ,
ମୁଁ ବୁଝୁଛି ଶଙ୍କର, ତଥାପି
ଆପଣ ମନା କରନ୍ତୁନି ମାମୁଁ, ମୁଁ ଚାହେଁ।
ବର୍ଷା ବସନ୍ତର ନ ହୋଇ ବୈଶାଖର ହବ, ଏଇଆ ନା?
ହଁ ମାମୁଁ, ଯେକୌଣସି ମୂଲ୍ୟ ବଦଳରେ ମୁଁ ବର୍ଷାକୁ ଚାହେଁ। ବର୍ଷା ବସନ୍ତର ପଞ୍ଜୁରୀ ଛାଡ଼ି ମୋ ପଞ୍ଜୁରୀର ମଇନା ହବ। ମାମୁଁ, ବାପା ବୋଉ ଆଖି ବୁଜିବା ଦିନଠୁ ଆପଣ ମୋର ସବୁ କଥା ବୁଝି ଆସିଛନ୍ତି। ଆପଣଙ୍କୁ ଛାଡ଼ିଦେଲେ ଏ ଦୁନିଆରେ ମୋର ଆଉ କେହି ନାହାନ୍ତି।
କ'ଣ ଭାବୁଛନ୍ତି ଆଜ୍ଞା? ଆପଣ ଚାହିଁଲେ ବର୍ଷା ଖୁବ୍ ଶୀଘ୍ର ବୈଶାଖର ହେଇଯିବ।
ମାମୁଁ, ଧନ ସମ୍ପତ୍ତି କ'ଣ ନାହିଁ ମୋର, ତଥାପି ତା ନାଁଟା ମୋ ମନ ଭିତରକୁ ଆସିବା ଦିନଠୁ ମତେ ସବୁ ଥାଇ କିଛି ନଥିଲା ପରି ଲାଗୁଛି। ପ୍ଲିଜ ମାମୁଁ, ଆପଣ କିଛି ଗୋଟେ କରନ୍ତୁ, ତା ନହେଲେ ମୁଁ ପାଗଳ ହେଇଯିବି ମାମୁଁ।
ଆଜ୍ଞା କ'ଣ ଭାବୁଛନ୍ତି ଆଜ୍ଞା?
ମାମୁଁ,
ଭଣଜା ପରା, ହଁଟା ମାରି ଦଉନାହାନ୍ତି।
ଠିକ ଅଛି, ମୁଁ କଥା ଦଉଛି ବୈଶାଖ, ବର୍ଷାକୁ ତୁ ନିଶ୍ଚୟ ବାହା ହବୁ। ହେଲେ ମୁଁ ଯାହା କହିବି ତତେ ସେ କାମ କରିବାକୁ ପଡିବ। ଏଠିକା।
ଆସିଗଲା, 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 କବାଟ ବନ୍ଧରୁ ଆସିଗଲା ଶଙ୍ଖା ସିନ୍ଦୁର, ନଖପାଲିସ, ଆଇନା, ଟିକିଲି, ସେଫ୍ଟି ପିନ୍। ଆସିଗଲା, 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 ଆପଣମାନଙ୍କ ପାଇଁ ସହଜ ସୁବିଧାରେ ଆସିଗଲା ଶଙ୍ଖା ସିନ୍ଦୁର, ଟିକିଲି, ଆଇନା, ପାନିଆ, ଅତର, ସେଫ୍ଟି ପିନ୍। ଆସିଗଲା, ଆସିଗଲା, ଆସିଗଲା। ଆପଣମାନଙ୍କୁ ସହଜ ସୁବିଧାରେ ଯୋଗାଇ ଦେବା ପାଇଁ ଏ ହରିଆତି ବଜାର ଛାଡ଼ି ଗାଁକୁ ବୁଲି ବିକିବାକୁ ପଳେଇ ଆସିଲା। ଆସିଗଲା, ଆପଣମାନେ ନେଇଯାଆନ୍ତୁ ଶଙ୍ଖା ସିନ୍ଦୁର, ଅଳତା, ଟିକିଲି, ପାନିଆ, ଅତର।
ଏ ହରିଆ, ଏଇ ଆବେ ଏଇ ଆବେ, ତୁ କଣ ଶଙ୍ଖା ଦୋକାନ ଛାଡ଼ି କଣ ଗୋଟେ ଧରିକି ବୁଲିଲୁଣି?
ହେ କୁତୁ କୁତୁ କିଛି ନାହିଁ ଯେ, ଏଇନା ବେପାର ଫୁଲ ମାନ୍ଦା, ଆଉ ଆଗକୁ ବାହାଘର ସିଜନଟା ଅଛି, ଭାବିଲି ଗାଁ ଆଡ଼େ ଟିକେ ବୁଲି ଆସିଲେ ଭଲ ଦି ପଇସା ରୋଜଗାର ହବ।
ଆଚ୍ଛା ଆଚ୍ଛା,
ଆଉ କଣ?
ଠିକ ଅଛି, ତାହେଲେ ଗାଁ ମୁଣ୍ଡର ପ୍ରଥମ ବଇନାଟା ତୁ ମୋ ପାଖରୁ କରିନେ।
ଆଁ?
ଦେଲୁ ଦେଲୁ, ଗୋଟେ ଭଲ ଶଙ୍ଖା ଆଉ ଭଲ ସିନ୍ଦୁର ଦେଲୁ।
କୁତୁ କୁତୁ, ତୋର ପୁଣି ଶଙ୍ଖା ସିନ୍ଦୁର କଣ ହବ?
କଣ ମାନେ?
ତା ମାନେ ତୋର ବର୍ଷା ସାଙ୍ଗରେ ବାହାଘର ଠିକ ହେଇଗଲା ନା କଣ? ଇରେ ହେଇ, ଆପରେ ତ ବର୍ଷା ସାଙ୍ଗରେ ବସନ୍ତର କୁତୁ କୁତୁ ଖାଲି ଚାଲିବ, କୁତୁ କୁତୁ।
ଆବେ ହେଇ, ତୁ କଣ ଭାବୁଛୁ ବର୍ଷା ବସନ୍ତର ନଇ ଆଉ କାହାର ହେଇଯିବ? ବର୍ଷାର ଜନ୍ମ କେବଳ ବସନ୍ତ ପାଇଁ।
ହଁ
ଏଇ, ତୁ ଗୋଟେ କାମ କର, ଶୀଘ୍ର ମତେ ଗୋଟେ ଶଙ୍ଖା ଆଉ ସିନ୍ଦୁର ଦେ। ଆରେ ଦେ।
ହଁ, ଏକ ନମ୍ବର ଜିନିଷ ରଖିଯା।
କଣ ଗୋଟେ ଦେଖାଉଛୁ ମ?
ଦେଖିଲୁ, କଷ୍ଟଲି ଚଳିବ।
ନାଇଁ ମ, ତୁ ଗୋଟେ ଭଲ ଦେଖା।
ଆ ଦେଖ, ପୁରା ପିଓର ପିଓର କବାଟ ବନ୍ଦିଆ ଶଙ୍ଖା ଦେଖ।
ହଁ, ଏଇଟା ଭଲ ହେଇଛି।
ଆଉ ନେ, ଏ ସିନ୍ଦୁରଟା ନେ।
ହଁ, ଶଙ୍ଖା ସିନ୍ଦୁର, ଏ ସିନ୍ଦୁର ଥରେ ଯାହା ମୁଣ୍ଡରେ ଲାଗିବ ଆଉ କେବେ ବି ଛାଡ଼ିବନି।
ଆ କବାଟ ବନ୍ଦ ସିନ୍ଦୁର ଟୋଟାଲ ଠିପା ଲାଗିଥିବ।
ବାহ, ନାଇଁ ନାଇଁ, ଭଲ ହେଇଛି।
ହେଇ ଦେଖିଲ, ତମେ ଆସି ଏଇଠି ଠିଆ ହେଇଛ, ମୁଁ ତମକୁ ଖୋଜି ଖୋଜି ଥକିଗଲିଣି। ଆରେ ଏ ଶଙ୍ଖା ସିନ୍ଦୁର କାହା ପାଇଁ?
ବର୍ଷା, ସେ କଥା ଶୁଣିଲେ ନିଶ୍ଚୟ ତମକୁ କଷ୍ଟ ଲାଗିବ।
ତା ମାନେ ତମେ ୟା ଭିତରେ କାହାକୁ ଭଲ ପାଇଗଲଣି ନା କଣ?
ସରି ବର୍ଷା, କଥାଟା ତମକୁ ଲୁଚେଇ ମୁଁ ବହୁତ ବଡ଼ ଭୁଲ କରିଛି।
ସେ ଝିଅଟି ଦେଖିବାକୁ କେମିତି?
ତମଠୁ ଆହୁରି ସୁନ୍ଦର,
ଆଚ୍ଛା, କେତେ ପାଠ ପଢିଛି?
ତମଠୁ ଆହୁରି ଅଧିକ।
ଠିକ ଅଛି, ତମେ ତାକୁ ପାଇ ସୁଖୀ ହବ ତ?
ତାକୁ ପାଇଗଲେ ନା ମୋ ଜୀବନର ସବୁ ସୁଖ ମୁଁ ହାତ ମୁଠାରେ ପାଇଯିବି।
ହଉ। ଆଚ୍ଛା ହରି, ତମ ପାଖରେ ଭଲ ଅତର ଅଛି? ଅତର ଅଛି ନା?
ଏ ଆରେ, ଅତର କାହା ପାଇଁ କିଣୁଛ?
କଣ ରୁହ, ଅଛି ତ?
କଣ ଅଛି ମାନେ?
ଏମିତି ଆତର ଅଛି, ରଜନୀଗନ୍ଧା, ବ୍ରାଜିଲି, ନାଗିନୀ, ଯୋଉ ପ୍ରକାର ଖୋଜିବ, ଥରେ ପକେଇଲେ ଏରିଆ ମହକେଇ ଦବ।
ହଁ, ଠିକ ଅଛି, ଦେଖେଇଲ।
ଦେଖି।
ଚାହିଁଛ କଣ ଦାନ୍ତ କଡ଼ି?
ହଁ, ଦେଖ।
ହଁ।
ଏ ବର୍ଷା।
କଣ?
ଆରେ ଅତର ତମେ କାହା ପାଇଁ କିଣୁଛ?
ମୋ ବର ପାଇଁ।
ବର ପାଇଁ? ତାମାନେ ଆ ଭିତରେ ତମର ବାହାଘର ଠିକ ହେଇଗଲାଣି ନା କଣ?
ଠିକ ହେଇଗଲାଣି କଣ, ଖାଲି ନିମନ୍ତ୍ରଣ ପତ୍ରଟା ତମକୁ ଦେବାକୁ ବାକି ଅଛି। ଜମାରୁ ବ୍ୟସ୍ତ ହଉନି, କାଲି ତମେ ପାଇଯିବ। ହଁ।
ଆଚ୍ଛା, ତମ ବର କଣ ମୋଠୁ ଦେଖିବାକୁ ସୁନ୍ଦର?
ସୁନ୍ଦର, ସୁନ୍ଦର ମାନେ ତମେ ନା ତା ଆଗରୁ ପୁରା ଜୋକର ଭଳିଆ ଦେଖାଯିବ।
ବଢିଆ ଡ୍ରାମା ଜମିଛି ଆଉ କଣ। ହଉ ହେଲା, ତମେ ଦି ଜଣ ଏଠି କୁତୁ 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 ହଉଥା, ମୁଁ ସାଡେ ବେପାରଟାକୁ ଜଗେ, ଭଲ ଦି ପଇସା ରୋଜଗାର କରିବି ନା। ଗଲା ବେଳକୁ ମୋ ପଇସା ଦେଇକି ଯିବୁ। ହେଲା?
ତ ପଇସା ଦେବି।
ମୁଁ ସେ ରଥ ନନା ଦୋକାନ ପାଖରେ ଠିଆ ହେଇଛି, ହେଲା, ଆସିବୁ।
ହଁ।
ଆସିଗଲା, ଆସିଗଲା।
ହଁ, ମୋ ପାଇଁ ଅତର ରଖିଥିବ।
ଏ ବର୍ଷା, ମତେ ବିଶ୍ୱାସ କର, ମୁଁ ତମ ସହିତ ଜୋକ୍ କରୁଥିଲି। ଆରେ ତମ ଛଡ଼ା ଏ ଦୁନିଆରେ ମୁଁ ଆଉ କାହାକୁ ଜାଣେ ନା।
ମୁଁ କିନ୍ତୁ ସିରିୟସଲି କହୁଛି, ସତରେ ବା। ଆଉ ଦିନ କେଇଟା ପରେ ମୋ ବର ନା ବାଣ ରୋଷଣୀ ନେଇ ଆସିବେ। ହଁ, ସିଏ ଏମିତି ସେମିତି ବର ନୁହଁ ମ, ଗୋଟିଏ ଭିତରେ ଗୋଟିଏ। ଆଉ ତା ନାଁଟା କଣ ଜାଣିଛ?
ଶୁଣିଲେ ତ ବହୁତ କଷ୍ଟ ହବ, ତଥାପି କୁହ।
ତା ନାଁ ବସନ୍ତ।
ଶୁଭିଲାନି, ଆଉ ଥରେ କୁହ।
ବସନ୍ତ।
ଆରେ ଶୁଭିଲାନି, ଆଉ ଥରେ କୁହ।
I love you Basanta, I love you.
I love you too.
ହେ ହେ ଓ ହୋ ହୋ ଆହା ହେ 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 ଓ ହୋ ହୋ ଓ ହୋ ଏ ହେ ହେ।
ପୁଣ୍ୟ କିଛି ଥିଲା ବୋଧେ କୋଉ ଜନମରେ, ତୁ ମିଳିଗଲୁ ମତେ ଏ ଜନମରେ। ପୁଣ୍ୟ କିଛି ଥିଲା ବୋଧେ କୋଉ ଜନମରେ, ତୁ ମିଳିଗଲୁ ମତେ ଏ ଜନମରେ।
ହୋ ଭାବି ତ ନଥିଲି ମୁଁ, ଜାଣିବି ନଥିଲି ମୁଁ, ଭାବି ତ ନଥିଲି ମୁଁ, ଜାଣିବି ନଥିଲି ମୁଁ, ତୁ ଆସିବୁ ବୋଲି ଏଇ ଜୀବନରେ।
ପୁଣ୍ୟ କିଛି ଥିଲା ବୋଧେ କୋଉ ଜନମରେ, ତୁ ମିଳିଗଲୁ ମତେ ଏ ଜନମରେ।
ସନି ସା ସନି ସା ଗ ପ ପ ଧ ପ ନି ସା ଧ ପ ଧ ଧ ପ ଧ ଗ ପ ପ ଧ ପ ନି ସା ସନି ସା ସନି ସା ଗ ପ ପ ଧ ପ ନି ସା ଧ ପ ଧ ଧ ପ ଧ ଗ ପ ପ ଧ ପ ନି ସା। ହୋ ତୋରି ନାଁରୁ ଆରମ୍ଭ ହେଇଛି ମୋ ଜୀବନ କାହାଣୀ ଲେଖା।
ସେଇ କାହାଣୀରେ ଆମେ ରାଜା ରାଣୀ, ତୁ ମୋ ସପନ ସୁହାଗ ଶଙ୍ଖ।
ହୋ ତୋରି ନାଁରୁ ଆରମ୍ଭ ହେଇଛି ମୋ ଜୀବନ କାହାଣୀ ଲେଖା।
ସେଇ କାହାଣୀରେ ଆମେ ରାଜା ରାଣୀ, ତୁ ମୋ ସପନ
ସରିଯିବ, ଆୟୁଷ ପୁରି ଯିବ, ସପନ ସରିଯିବ, ଆୟୁଷ ପୁରି ଯିବ, ପ୍ରେମ କିନ୍ତୁ ବଞ୍ଚିଥିବ ଆମେ ମଲା ପରେ।
ପୁଣ୍ୟ କିଛି ଥିଲା ବୋଧେ କୋଉ ଜନମରେ, ତୁ ମିଳିଗଲୁ ମତେ ଏ ଜନମରେ। ପୁଣ୍ୟ କିଛି ଥିଲା ବୋଧେ କୋଉ ଜନମରେ, ତୁ ମିଳିଗଲୁ ମତେ ଏ ଜନମରେ।
ଭାବି ତ ନଥିଲି ମୁଁ, ଜାଣି ବି ନଥିଲି ମୁଁ, ଭାବି ତ ନଥିଲି ମୁଁ, ଜାଣି ବି ନଥିଲି ମୁଁ, ତୁ ଆସିବୁ ବୋଲି ଏଇ ଜୀବନରେ।
ଲା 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 ଲା।
ଲା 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 ଲା, ହେ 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 ହୋ।
ମୋ କଥା ଟିକେ ବୁଝ।
ତୋ କଥା ମୁଁ ବୁଝୁଛି ସତ୍ୟ, ହେଲେ ମା ହେଇ ଏ କଥା ମୁଁ ତାକୁ କେମିତି କହିବି? ବର୍ଷା ଯେମିତିକା ଝିଅ, ସେ ବସନ୍ତକୁ ଭୁଲି ଆଉ କାହା ସହିତ ସଂସାର କରିବା କଣ ରାଜି ହବ?
ଦେଖ ବୋଉ, ସୁର ମଉସାଙ୍କ ଘରର ଅବସ୍ଥା ଯାହା, ବର୍ଷା ସେଠି ଭଲ କି ଗଣ୍ଡେ ଖାଇବାକୁ ବି ପାଇବନି। ତେଣୁ ମୋ କହିବା କଥା, ବସନ୍ତ ମେଡିକାଲରୁ ଫେରିବା ପୂର୍ବରୁ ଏ କାମ ଆମକୁ ସାରିବାକୁ ହବ।
ହେଲେ ସିଏ ଏ ପ୍ରସ୍ତାବରେ ରାଜି ହବନି।
ନାଇଁ ବୋଉ, ଯେମିତି ହେଲେ ବର୍ଷାକୁ ରାଜି କରିବାକୁ ହବ। ମୁଁ ବୈଶାଖକୁ କଥା ଦେଇସାରିଛି, ଯାହା ବି ହଉନା କାହିଁକି ଏ ବାହାଘର ଆମକୁ କରିବାକୁ ହବ।
ହେଲେ କେମିତି ଏ ବାହାଘର କରିବା?
ନାଇଁ ନାଇଁ, ଏ ବାହାଘର ଯେମିତି ହେଲେ ଆମକୁ କରିବାକୁ ହବ।
ଆରେ ତା ମତାମତ ନ ନେଇ ଏ ବାହାଘର କରିବା କେମିତି?
କାହା ବାହାଘର କଥା କହୁଛ ଭାଇ?
ନାଇଁ ମାନେ, ତୋ ବାହାଘରଟା ମୁଁ ବୈଶାଖ ସହିତ ଠିକ କରିଛି।
କଣ କହିଲ? ମୋ ବାହାଘର?
ହଁ।
ପୁଣି ବୈଶାଖ ସାଙ୍ଗରେ ହବ?
ହଁ।
ସେ କିଏ?
ଆରେ ବୈଶାଖ ବହୁତ ପଇସା ବାଲା, ଦେଖିବାକୁ ବି ହ୍ୟାଣ୍ଡସମ୍, କଣ ନାହିଁ ତାଙ୍କର।
ହଁ ରେ ମା, ଏତେ ବଡ଼ ଘରର ପୁଅ ଆମ ଘରେ କେମିତି ଯେ ବାହା ହବାକୁ ସେ ରାଜି ହେଲେ, ମୁଁ କେବଳ ସେଇ କଥାଟା ଭାବୁଛି। ମାରେ, ଏମିତିକା ପ୍ରସ୍ତାବ ଭାଗ୍ୟରେ ଥିଲେ ମିଳେ।
ବୋଉ, ତୁ ଏ କଥା କହୁଛୁ? ଭଲ ଖାଇବା ଭଲ ପିନ୍ଧିବା ଗୋଟେ ଝିଅ ଜୀବନ ସବୁ କିଛି ନୁହେଁ ବୋଉ। ନାଇଁ, ବସନ୍ତ ଛଡ଼ା ମୁଁ ଆଉ କାହାକୁ ବାହା ହେଇପାରିବିନି, କେବେ ନୁହଁ।
ଓ, ସବୁବେଳେ ଖାଲି ବସନ୍ତ ବସନ୍ତ ବସନ୍ତ। ଗୋଟେ ବେକାର ସହିତ ତୁ କେମିତି ଏତେ ବଡ଼ ଜୀବନ ବିତେଇବୁ ମୁଁ କିଛି ବୁଝିପାରୁନି ବର୍ଷା। କେମିତି ତୁ ବିତେଇବୁ ଏତେ ବଡ଼ ଜୀବନ ତା ସହିତ, ମୁଁ କିଛି ବୁଝିପାରୁନି। ଆରେ ତୋ ପାଇଁ ଟୋପାଏ ସିନ୍ଦୁର କିଣିବାକୁ ତା ପକେଟରେ ପଇସା ଅଛି?
ନଥାଉ, ତଥାପି ସେଇଥିରେ ଅନେକ ଶାନ୍ତି। ଯୋଉଠି ମନର ଅଭାବ ନଥାଏ ସେଠି ଅର୍ଥର ଯେତେ ଅଭାବ ରହିଲେ ବି ଆନନ୍ଦରେ ହସ ଖୁସିରେ ଦିନଟା ବିତିଯାଏ।
ଏ ମା, ତୁ ବୁଝିଯା ମା, ତୁ ବୁଝିଯା। ସେ ପରା ତୋ ଭାଇ, ସେ ଯାହା କହୁଛି ତୋ ମଙ୍ଗଳ ପାଇଁ ହିଁ କହୁଛି।
ଦେଖ ବର୍ଷା, ମୁଁ ବୈଶାଖକୁ କଥା ଦେଇସାରିଛି, ତୁ ମନା କରିଦେଲେ ମୁଁ ତାକୁ ମୁହଁ ବି ଦେଖେଇ ପାରିବିନି। ଆରେ ତା ଛଡ଼ା ବସନ୍ତର ତ ଏଯାଏଁ ସେନ୍ସ ଫେରିନି। ଏତେ ବଡ଼ ଆକ୍ସିଡେଣ୍ଟଟା ହେଇଗଲା, କିଏ ଜାଣେ କ'ଣ ହବ। ମୋ ସୁନା ଭଉଣୀଟା ପରା, ମୋ ସୁନା ଭଉଣୀଟା ପରା, ତୁ ଏ ପ୍ରସ୍ତାବରେ ରାଜି ହେଇଯା।
ତମମାନେ କ'ଣ ଯେ ସବୁ କହୁଛ ମୁଁ କିଛି ବି ବୁଝିପାରୁନି। ଭାଇ, ଅନ୍ୟ କାହାକୁ କଥା ଦେବା ଆଗରୁ ଅନ୍ତତଃ ତମ ମୋର ତମକୁ ମତେ ଥରେ ପଚାରିବାର ଥିଲା। ମନଟା ଜଣକୁ ଦିଆଯା ଭାଇ, ହେଲେ 100 ଜଣକୁ ନୁହେଁ। ବୋଉ, ତୁ ବି ଭାଇ ସହିତ ମିଶି ମୋର ଏ ଦେହ ମନକୁ ବଡ଼ ଘରେ ବନ୍ଧା ପକେଇ ଦେବାକୁ ଚାହୁଁଛ? ନାଇଁ ବୋଉ, ବସନ୍ତର ଖବର ନ ଶୁଣିବା ଯାଏ ମୁଁ କାହାକୁ କିଛି କହିପାରିବିନି, କାହାରି କଥା ମୁଁ ରଖିପାରିବିନି, ରଖିପାରିବିନି ମୁଁ। ଦାଦା, ଦାଦା, ତମେ ମେଡିକାଲ ଯାଇଥିଲ ନା?
ହଁ, ଯାଇଥିଲି।
ଦାଦା, ବସନ୍ତ କେମିତି ଅଛନ୍ତି?
ବସନ୍ତ ଆଉ ମେଡିକାଲରେ ନାହିଁ, ସେ ଘରକୁ ଚାଲିଗଲାଣି।
ହେ ଭଗବାନ, ମୁଁ ଏସବୁ କ'ଣ ଶୁଣୁଛି? ଦାଦା, ବସନ୍ତ ମେଡିକାଲ ଫେରି ଆସିଲେଣି? ହେଲେ ଦାଦା, ତମେ ତାଙ୍କ ଘରକୁ ଯାଇ ଟିକେ ଦେଖା କରି ଆସିଥିଲେ ହେଇନଥାନ୍ତା?
ଯାଇଥିଲି ଟିକେ ମା, ମୁଁ ଯାଇଥିଲି।
ବସନ୍ତ ତମକୁ କିଛି କହୁନଥିଲେ?
ବସନ୍ତ ଆଉ କାହାରିକି କିଛି କହିପାରିବନି।
କାହିଁକି? କଣ ହେଇଛି ଦାଦା? ତମେ କିଛି କହୁନା କାହିଁକି? କୁହ ଦାଦା, କଣ ହେଇଛି?
ବସନ୍ତ,
କଣ ହେଇଛି କୁହ।
ବସନ୍ତ ମୂକ ହେଇଯାଇଛି।
ମୁଣ୍ଡରେ ଗୁରୁତର ଆଘାତ ପାଇ ବସନ୍ତ କଥା କହିବାର ଶକ୍ତି ସବୁଦିନ ପାଇଁ ହରେଇ ବସିଛି।
ନାଇଁ, ତମେ ମିଛ କହୁଛ ଦାଦା, ମିଛ କହୁଛ ତମେ। ଏମିତି କହିବା ପାଇଁ ବୋଉ ଆଉ ଭାଇ ତମକୁ ଶିଖେଇଛନ୍ତି।
ଠାକୁରେ ବଡ଼ ଲୋକରେ ମା, ଠାକୁରେ ବଡ଼ ଲୋକ। ସେଦିନଠୁ ମୁଁ ବାହା ହବ ବାହା ହବ କହି ହଉଥିଲି। ସତକୁ ସତ ଯଦି ବସନ୍ତ ସହିତ ତୋର ବାହାଘର ହେଇଯାଇଥାନ୍ତା, କାନ୍ଦି କାନ୍ଦି ତ ଦିନ ସରି ନଥାନ୍ତା।
Thank ଗଡ୍, ଭଗବାନ ଆମକୁ ସେଭ୍ କରିଦେଇଛନ୍ତି।
ଦାଦା, ଦାଦା,
କିମ୍ବା
ଡାକ୍ତରମାନେ କଣ କହୁଛନ୍ତି? ବସନ୍ତ କଣ ଆଉ କଥା ହେବେନି? ସେ କଣ ଭଲ ହେବେନି? ତାଙ୍କ ପାଟି କଣ ଆଉ ଖୋଲିବନି?
ଟିକେ ମା,
ଦାଦା,
ଡାକ୍ତରମାନଙ୍କର ସବୁ ଚେଷ୍ଟା ପରେ ବି ବସନ୍ତ କଥା କହିବାର ଶକ୍ତି ଫେରି ପାଇଲାନି। ଡକ୍ଟର ରିପୋର୍ଟ କହେ ଯଦି ବସନ୍ତ ଜୀବନରେ ପୁଣି ଥରେ ସମାନ ଦୁର୍ଘଟଣା ଘଟେ, ହୁଏତ ତା ପାଟି ଖୋଲି ଯାଇପାରେ।
ଏସବୁ କଣ ହେଇଗଲା ଦାଦା? କଣ ହେଇଗଲା ଏସବୁ? ରାତିର ଅନ୍ଧାର ପରେ ସକାଳଟା ଅନେକ ସୁଖ ଶାନ୍ତି ନେଇ ଆସେ ବୋଲି ମୁଁ ଜାଣିଥିଲି। ହେଲେ ଦାଦା, ମୋ ଜୀବନର ସକାଳଟା ଏମିତି ଦୁଃଖରେ ଛାଇଯିବ ବୋଲି ମୁଁ କେବେ ବି ଭାବିନଥିଲି।
ମା, ରାତିର ଅନ୍ଧାର ଭିତରେ ସ୍ୱପ୍ନ ଆସେ ସତ, ହେଲେ ସବୁ ସ୍ୱପ୍ନ ସତ ହୁଏ ନା। ଯାହା ଘଟିବାର ଥିବ ଚାହିଁଲେ ବି ତାକୁ କେହି ବଦଳେଇ ଦେଇପାରିବେନି।
ଭୁଲିଯା ମା। ହଁ ରେ ମା, ଭୁଲିଯା। ଏଇଟାକୁ ଗୋଟେ ଅଧା ରାତିର ସ୍ୱପ୍ନ ଭାବି ତୁ ଭୁଲିଯା ମା।
ଠାକୁରେ, ସୁରଦାସ ତା ଜୀବନରେ କାହାର ତ କିଛି କ୍ଷତି କରିନି, କାହିଁକି ତମେ ତାର ଏତେ ବଡ଼ ସର୍ବନାଶ କଲ? ଯାହା ମୁହଁରୁ ବାପା ଡାକ ଶୁଣିଲେ ପେଟ ପୁରି ଉଠୁଥିଲା, ତା ସେ କଥା କୁହ ମୁହଁଟାକୁ କାହିଁକି ତମେ ବନ୍ଦ କରିଦେଲ ଠାକୁରେ? କାହିଁକି ତମେ ବନ୍ଦ କରିଦେଲ?
ବାପା, ତମେ ପୁଣି କାନ୍ଦିଲ ବାପା। ତମେ ଯଦି ଏମିତି ଛୋଟ ପିଲାଙ୍କ ପରି ହବ, ତାହେଲେ ଆମକୁ କିଏ ଭରସା ଦବ ବାପା? କିଏ ଭରସା ଦେବ ଆମକୁ?
ବୁଝୁଛି ରେ ମା, ମୁଁ ସବୁ ବୁଝୁଛି, ହେଲେ ଏ ଅବୁଝା ମନକୁ ମୁଁ ବୁଝେଇ ପାରୁନି। ପିଲାଦିନେ ଯିଏ ମୋ ହାତ ଧରି ବାଟ ଚାଲୁଥିଲା, ଭାବିଥିଲି ବୁଢ଼ା ହେଇଗଲେ ମୁଁ ତା ହାତ ଧରି ବାଟ ଚାଲିବି। ହେଲେ ଆଜି ଚାଲିବା ପାଇଁ ଟିକେ ଆଶ୍ରା ଖୋଜିଲା ବେଳକୁ ସେ ଗୋଟେ ଜାଗାରେ ଚୁପ୍ ହେଇକରି ବସିଗଲା। ତୁ କହିଲୁ ମା, ତୁ କହିଲୁ, ଭେଣ୍ଡିଆ ପୁଅର ଏମିତି ଅବସ୍ଥା ଦେଖି କୋଉ ବାପର ଛାତି ସହିବ?
ବାପା, ତମେ ପୁଣି କାନ୍ଦିଲ।
ଜାଣିଛୁ ମା, ଜାଣିଛୁ, କାଲି ରାତି ତୋ ବୋଉ ସ୍ୱପ୍ନରେ ଆସିଥିଲା। ମୋ ଆଖିରୁ ଲୁହ ପୋଛି ଦେଇ ମତେ କହିଲା, ହେ ତମେ ଜମା ମନ ଊଣା କରନି, ଦେଖିବ ବସନ୍ତର ପାଟି ଖୁବ୍ ଶୀଘ୍ର ଖୋଲିଯିବ।
ବାପା,
ତୁ କହିଲୁ ମା, ସ୍ୱପ୍ନ କଣ କେବେ ସତ ହୁଏ? ନା, ସ୍ୱପ୍ନ କେବେ ସତ ହୁଏ ନା। ତା ହେଇଥିଲେ ମୁଁ ସେଦିନ ଯୋଉ ସ୍ୱପ୍ନ ଦେଖିଥିଲି ତା ତ ସତ ହେଇଥାନ୍ତା। ସେଦିନ ମୁଁ ସ୍ୱପ୍ନରେ ଦେଖିଥିଲି ବର୍ଷା ବସନ୍ତକୁ ବାହା ହେଇ ଘରକୁ ଆସୁଛି। ହେଲେ ତୁ ପୁଣି ଏଠି କାହିଁକି ଆସିଛୁ? ତୁ ଏଠି କାହିଁକି ଆସିଛୁ? କଣ ଦେଖିବାକୁ ଆସିଛୁ? ଆରେ ତୁ ଏ ଘରେ ଗୋଡ଼ ଦେଲେ ଯାହା ଗୋଡ଼ ତଳେ ଲାଗୁନଥିଲା, ଦେଖିବୁ ଯା କୋଉଠି ବସି ଆଖିରୁ ଲୁହ ଗଡ଼ଉଛି, କାନ୍ଦୁଛି, ଦେଖିବୁ ଯା।
ମଉସା, ଆପଣ କାନ୍ଦୁଛନ୍ତି?
ଆଉ ତୁ କଣ ହସୁଛୁ? ଆରେ ତୁ ହସୁଥିଲେ ମୋ ଆଖିରୁ ଲୁହ ପୋଛି ଦେଇଥାନ୍ତୁ, ଏଠି ସମସ୍ତେ ଯେତେବେଳେ କାନ୍ଦୁଛନ୍ତି, କିଏ କାହା ଆଖିରୁ ଲୁହ ପୋଛିବ?
ବାପା, ତମେ ଟିକେ ଚୁପ୍ ହେଇଯାଅ ବଲା।
ବର୍ଷା ଆଉ ବସନ୍ତ କୋଉ ଅଧା ଲେଖା କାହାଣୀର ଅସମାପ୍ତ ଚରିତ୍ର। କାହିଁକି ସେଇଟାକୁ ଦେଖା କରୁ ମା? ପଳେଇ ଯା, ପଳେଇ ଯା ରେ ମା। ଏ ସୁର ମଉସା ତୋତେ ଆଶୀର୍ବାଦ କରୁଛି, ତୁ ସ୍ୱାମୀ ସଂସାର ନେଇ ସୁଖରେ ରହ। ପଳେଇ ଯା ମା, ପଳେଇ ଯା। କାହିଁକି ତାକୁ ଦେଖା କରୁ?
ବାପା, ବାପା,
ଇତି, ବସନ୍ତ ଟିକେ ଦେଖିଦେବୁ।
ତାଙ୍କ ପାଖରେ ଆଉ ତୋର କି କାମ ଅଛି?
ତୁ ଏମିତି କ'ଣ କହୁଛୁ ଇତି? ଦେଖ, ଘର ଲୋକଙ୍କୁ ମୁଁ କେତେ ନେଉରା ହେଇ ଆସିଛି। କାଲି ଟିକେ ମୁଁ ବସନ୍ତକୁ ଦେଖା କରିବି।
ନା, ତାଙ୍କ ସହିତ ତୋର ଦେଖା ହେଇପାରିବନି। କେବଳ ତୋରି ପାଇଁ ମୋ ଭାଇଙ୍କର ଆଜି ଏମିତି ଅବସ୍ଥା। ତୁ ତାଙ୍କ ମୁହଁରୁ କଥା କହିବାର ଶକ୍ତି ଛଡ଼େଇ ନେଇଛୁ। ସେଦିନ ଯଦି ତୋ ପାଖକୁ ସେ ଯାଇନଥାନ୍ତେ, ହୁଏତ ମୋ ଭାଇ ଆଜି ମୂକ କି ଗୁଙ୍ଗା ହେଇନଥାନ୍ତେ।
ହେ ଇତି, ତୋ ମନକୁ ଯାହା ଆସୁଛି ତୁ ସେଇଆ କହି ଚାଲ। ହେଲେ ତୁ ଦୟାକରି ଟିକେ ବସନ୍ତକୁ ଡାକିଦେ, ମୁଁ ଟିକେ ତାଙ୍କୁ ଦେଖା କରି ଚାଲିଯିବି।
ଥାଉ, ତୋ ବାହାଘର ତ ଠିକ ହେଇଯାଇଛି, ଆଉ ପୁଣି ତାଙ୍କୁ କାହିଁ ଦେଖା କରିବୁ? ତୋର ତ ଏବେ ହସିବାର ବେଳ। ସିଏ କାନ୍ଦିଲେ ତୋର ଯାଏ କେତେ ଆସେ କେତେ। ତୁ ଦେଖିବୁ ବର୍ଷା, ତୋ ମୁହଁରୁ ସେ ହସ ଦିନେ ଲିଭିଯିବ, ଆଉ ତୋ ମଥାର ସିନ୍ଦୁର।
ହେ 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 ହୋ।
ଜମା ଏମିତି ହଉ ନା, ଇଆଡ଼େ ଟିକେ ଅନା।
ଏ, ତମକୁ ଅନେଇଲେ ମତେ କଣ ମିଳିବ? ଓହୋ, ଆରେ ରୁହ। ଓହୋ।
ଓହୋ, କୁତୁ କୁତୁ ଗରାଖ ବେପାରୀର ସମ୍ପର୍କ। ଆଚ୍ଛା, କଥା ତ କହୁଛୁ, ଏମିତି ରାଗୁଛୁ କ'ଣ?
ଥାଉ, ମୁଁ ତମର କିଏ ଗରାଖ ବା? ଗରାଖ ହେଇଥିଲେ ତମେ ମୋ ପାଇଁ ଶଙ୍ଖା ଆଣି ନଥାନ୍ତ?
ରେ କୁତୁ କୁତୁ, ତୋର ତ ଶଙ୍ଖା ପିନ୍ଧିବା ବୟସ ହେଇନି, ଏବେଠୁ ଆଣିଥିଲେ କ'ଣ କରିଥାନ୍ତ?
ପ୍ରାକ୍ଟିସ କରିଥାନ୍ତି। ସତରେ ହରିଆ ଭାଇ, ତମ ଶଙ୍ଖା ପରେ ନା ମୋର ଭାରି ଲୋଭ।
କ'ଣ ଲୋ? ଆ ଦୋକାନ ସେମିତିଆ ନା ଆଉ, ମାହାଳିଆକୁ ମୁଁ କବାଟ ବନ୍ଧରୁ ଆଣିଛି। ଦୋକାନ ସେମିତିଆ, ଶଙ୍ଖା ପିନ୍ଧୁ ପିନ୍ଧୁ କନସେପ୍ଟ, ତାପରେ ପିଲା ଜନ୍ମ, ଥରକୁ ପୁଣି ଯୋଡ଼ାଏ।
ଏ ନାଇଁ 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 ନାଇଁ, ମୁଁ ଏତେ ଛୁଆ ଜନ୍ମ କରିପାରିବିନି।
ତୁ ନଈ ନ ଦେଖୁଣୁ ନଙ୍ଗଳା କାହିଁ ହଉଛୁ? ଏ କଥାଟା ଆଗ ସେତେ ବାଟ ଯାଉ।
ହଁ, କଥା ସେତେ ବାଟ ଯିବ କି ନାହିଁ ସନ୍ଦେହ, କାହିଁକି ନା ମୋ ବାପା ମୋ ପାଇଁ ଆଉ କୋଉଠି ବାହାଘର ଠିକ କରୁଛନ୍ତି।
କଣ ହେଲା? କୁଆଡ଼େ ଗଲା ମୋ କିଳା? କୁଆଡ଼େ ଗଲା? କୁଆଡ଼େ ଗଲା? ଅନେଇଲୁ, ଏମିତି ପୁରାଇବି ଆଉ ଜମାରୁ ବାହାରିବନି। ଦେଖିଲୁ, ଦେଖିଲୁ, ତ ହାତ ଦେଖିଲୁ, ମୁଁ ଆଗ ଶଙ୍ଖା ମାପ ନେଇଯାଇ ଦେଖା।
ଆରେ କିଏ ରେ? ଆରେ କଣ ହେଇଛି?
ତୁ ବାପା ଆସିଲାଣି।
କିଏ କାହା ମାପ ନେଇଯାଉଛି? ଆରେ ହେ, ଆରେ ଘଟଣା କଣ? ରେ ରେ ହରିଆ, ରେ ସନ୍ଧ୍ୟାବେଳଟାରେ କଣ ତୁ ମାପ ନେବାକୁ ଚାଲିଛୁ?
କିଛି ନାହିଁ, କିଛି ନାହିଁ, କିଛି ନାହିଁ। ଆପଣ ଭୁଲ ଅର୍ଥ ନେଉଛନ୍ତି। ପ୍ରକୃତରେ ଆପଣ ଦେଖନ୍ତୁ, ପରଖନ୍ତୁ, ତାପରେ ଜାଣନ୍ତୁ।
ଆଚ୍ଛା,
ପ୍ରକୃତରେ ମୁଁ ତା ଚୁଡ଼ି ମାପ ନେଉଥିଲି।
ଓହୋ,
ଆଚ୍ଛା ମଉସା, ମତେ ଗୋଟେ କଥା ଆଗ କହିଲ, ଶୁକ ସାଙ୍ଗରେ ମୋ ବାହାଘର କେବେକୁ କରୁଛ?
ତୋର ତୋ ବାହାଘର?
ହଁ। ହଁ, ମାନେ
ଆ ସ୍ୱପ୍ନ ଦେଖୁଛୁ ଆଉ ଦେଖୁଥା। ମୋ ଝିଅ ପାଇଁ ମୁଁ ବରପାତ୍ର ଯୋଗାଡ଼ କରିସାରିଛି। ଆ ଟୋକା ଭଳିଆ ଟୋକା ନା କଣ?
କଣ କହୁଛୁ ମ?
ଆ ସେ ଟୋକା ପାଇଁ କେତେ ଝିଅ ଡେଲି ବାଡ଼ିଆ ବାଡ଼ି ହେଉଛନ୍ତି ଜାଣିଛୁ? ଟୋକାକୁ ଦେଖିଲେ ପେଟ ପୁରିଯିବ।
ହେ ଭଗବାନ, ତାହେଲେ ସେ ଟୋକା ତ ମାପ ନବ।
ଆଜି ସେ ଟୋକା ଆସିଛି, ତୋରି ଆଗରେ ସେ ମାପ ନେଇକି ଯିବ, ତୁ ସେମିତି ଖୁଣ୍ଟଟା ଭଳିଆ ଦେଖୁଥିବୁ। ଦେବାନନ୍ଦ, ଦେବାନନ୍ଦ, ର ର, ମାଡ଼ି ଯାଉଛୁ କାଡ଼େ?
ଏମିତିକା ବେକାରିଆ ବାପା ତମେ, କୋଉଠି ଗୋଟେ ମୁର୍ଦାରକୁ ନେଇ ଆସିଛନ୍ତି। କଣ ନା ମୁଁ ଆକୁ ବାହା ହେବି? ଏ ମୁଁ ଆକୁ ବାହା ହେବି ନା କାଖେଇକି ବୁଲେଇବି?
ତମେ ଜାଣିନ, ଛୋଟ ସାପର ବିଷ ବେଶୀ।
ଚୁପ୍ ଚୁପ୍ ଶଳା, ଚୁପ୍ ଚୁପ୍ ଚୁପ୍। ଅନେଇଲୁ ଶଳା, ଅନେଇଲୁ, ହାତୀ କି ହୋମିଓପାଥି? ଶଳା ଟୋଟାଲ 3 କିଲୋ ଖଣ୍ଡେ ମାଂସ ହବୁ, ଚାଲି ଅଛି କଣ ନା ଶୁକକୁ ବାହା ହବୁ ନା?
ଏଇ ଏଇ ଏଇ, ମାଂସରୁ କ'ଣ ଧୋଇକି ପିଇବ? ହାଡ଼ କଥା କହିବ, ହାଡ଼ ଦେଖ।
ଚୁପ୍।
ଶଳା ବାଳ ନା ତୋର ଏଇ ବାଳ ଛଡ଼ା ଆଉ କ'ଣ ଅଛି କହିଲୁ? ସେଥିରେ ପୁଣି ଚାଲି ଯାଇଛି ଚାନ୍ସ ଦିଅ। ହଉ, ମୋର କିଛି କହିବାର ନାହିଁ, ତୋ ପାଟିକି ପଚାର ଦଉଛି କି ନାହିଁ ଦେଖ।
ଏଇ ଥରେ ଚାନ୍ସ ଦିଅ, ଏଇ ଥରେ ଚାନ୍ସ ଦିଅ ନା, ଅବସ୍ଥା କଲାଣି। ଏଇ ତମେ ଚାନ୍ସ ଦିଅ।
ଚାନ୍ସ ଦେବି ନା, ଏଇ ନେ।
ଓଲା ବେ, ଓଲା ବେ, ଓଲା ବେ, ଓଲା ବେ, ଓଲା ବେ। ଶଳା କୋଉ ଜାଗାରେ ହାତ ମାରିଲୁ ତୁ? ତୁ କୋଉ ଜାଗାରେ ହାତ ମାରିଦେଲୁ ବେ? ଦେଖିଲ ସେ ମୁହଁଟା ଯେମିତି ହେଇଛି, ଯେମିତି ବାରା। ବେ, ଗୁଟକା କେତେ ଖାଉଛୁ ବେ? ସରକାର ବାହାର କରୁଛନ୍ତି ଗୁଟକା ଖାଇବୁନି, ଏତେ କ'ଣ ଖାଉଛୁ ବେ? ତୋ ନାଁ କ'ଣ ବେ? ଶଳା ଆଇଛି କ'ଣ କହିଲା ଚାନ୍ସ ଦିଅ। ଶଳା ମୋଡ଼ି ମାଡ଼ି ଦେଲେ ପକେଟରେ ପଶିଯିବୁ। ଆଇଛି ଶୁକକୁ ବାହା ହବ, ପଶିବୁ। ଟୋଟାଲ ସେ ପିଛା ଅନେଇଲୁ, ପିଛା ଆଉ ରଖିବିନି ତୋର। ଶଳା ଏମିତି ବେକାରିଆ ଲୋକ ତମେ। ଶଳା ଗୋଟେ ଶୁକୁଟା ବାଛୁରୀ କିଣି ଆସି କ'ଣ କହୁଛୁ ନା ମୁଁ ଷଣ୍ଢ ଆଣିଛି।
ଓହୋ, ଆରେ ଭୁଲ ତ ହେଇଛି, ସେଇ କଥାଟାକୁ ଏତେ ଥର କାହିଁ ଦୌଡ଼ୁଛୁ?
ଚଏସ ଦେଖ।
ମୁଁ କ'ଣ କରିବି କହିଲୁ? ଇଏ ବାଛୁରୀଟା କ'ଣ ମୋତେ ବାଟ ଚଲେଇ ଦେଲା? ସବୁବେଳେ ଯେତେବେଳେ ମୋତେ ବାଟରେ ଦେଖିଲା କହିଲା, ଆଜ୍ଞା ମୁଁ ତମ ଝିଅ ଶୁକକୁ ବାହାବି, ମୁଁ ତମ ଝିଅ ଶୁକକୁ ବାହାବି। କ'ଣ କରିବି, ବାଧ୍ୟ ହେଇ ତାକୁ ଡାକି ଆଣିଲି। ମୁଁ ଜାଣିଛି ବହେ ଥୋବା ଖାଇବ, ତା ବାହାବା ନିଶାଟା ପୁରାପୁରି ଛାଡ଼ିଯିବ, ବାସ୍ ହେଲା।
ହେଲା ହେଲା,
ଏରେ ହେ, ମୁଁ କଥାଟା ଭୁଲି ଯାଇଛି। ଏରେ ସତ୍ୟବାବୁକୁ ଆଜି ଗୋଟେ ଅର୍ଜେଣ୍ଟ କଥା କହିବାର ଅଛି, ତା ନହେଲେ ଇଏ ମାମୁଁ ଭଣଜା ଆଜି ମୋ ଜୀବନ ନେଇଯିବେ। ଏ ମା ଲୋ ମା, ମୁଁ ଟିକେ ଜରୁରୀ କାମରେ ବାହାରକୁ ଯାଉଛି।
ବାପା, ହଁ ହଁ, ଯାଅ ଯାଅ।
ଏଇ ଶୁଣ ଭାଇ ହରିଆ, ତୁ ବେଶୀ ସମୟ ଏଠି ରହିବୁନି, ଶୀଘ୍ର ପଳେଇବୁ।
ନା ନା, ହଁ ଗାଁ ଲୋକ କ'ଣ କହିବେ
ମା ଇଏ
ହଁ ହଁ
କରିବେ।
ଗଲା ପରେ କବାଟ ଦେଇଦେବୁ ହେଲା।
ହଁ, ମୁଁ ଦେଇଦେବି, ହଁ ଦେଇଦେବି, ଯାଅ ଯାଅ।
ହଁ ହଁ ହଁ, ଯା।
ଆଉ ଶୁଣୁ, ଯଦି ଶୋଷ ଲାଗିବ ବାଲ୍ଟିରେ ପାଣି ଅଛି।
ହଁ ହଁ, ମୁଁ ଦେଇଦେବି, ତମେ ଯାଅ।
ହଁ, ତମେ ଚାଲ, ମୁଁ ତମ ପଛେ ପଛେ ଗଲି। ଚାଲ, ତମେ ଚାଲ, ମୁଁ ତମ ପଛେ ପଛେ ଗଲି।
ଏଇ, ତମେ କଣ ସତରେ ପଳେଇବ?
ହେ ନା, ପ୍ରକୃତରେ ଆଜି କ'ଣ ଦେଖାଯାଉଛି ମ, ଯେମିତି ମାନେ ଟୋଟାଲ ଟେମ୍ପଟେସନ୍ ଆଳ ଭାଇଟି, ମାନେ ବିଶ୍ୱାସ କରିବ ନାହିଁ। ଆଗେ ଆଜି ରହିବି, ସକାଳୁ ଟିଫିନ ଖାଇବି, ଖରା ବେଳକୁ ମିଲ୍ ଖାଇବି, ରାତିରେ ଲଞ୍ଚ କରିକି ଯିବି।
ହଉ ଚାଲ।
Get out! Get out, I say! ମୋ ଦାଦା ଆଉ ବୋଉଙ୍କ ସମ୍ପର୍କରେ ଆଉ ପଦ କିଛି କହିଲେ ଧକ୍କା ମାରି ଏ ଘରୁ ବାହାର କରିଦେବି।
ଓହୋ, ଆରେ ମୋ ଉପରେ କାହିଁକି ଏମିତି ଚଢୁଛ? ଆରେ ଏ କଥାଟା କ'ଣ ମୋର ନା ମୁଁ କହୁଛି? ଏ କଥାଟା ଖୁଦ ବୈଶାଖ ବାବୁଙ୍କର, ମାନେ ଯିଏ ତମ ଭଉଣୀ ବର୍ଷାର ଡେସ୍ ହେବେ। ଆରେ ଯେତେ ବୁଝେଇଲି, ଯେତେ କହିଲି, ସେ ମୋ କଥା କ'ଣ ଶୁଣିଲେ? ସେ ପରିଷ୍କାର କଥା କହିଦେଲେ, ବିବେକ ବାବୁ ଯେତେ ପର୍ଯ୍ୟନ୍ତ ଏ ଘର ଥିବେ ସିଏ ଏ ଘରକୁ ବର ହେଇ ଆସିବେ ନାହିଁ।
ତମେ ମିଛ କହୁନ ତ?
ଆରେ ବାବା, ମିଛ କହି ମୋର ଲାଭ କ'ଣ? ବାବା ସତ୍ୟ, କଥାଟା ମୁଣ୍ଡକୁ ଭଲ ଭାବରେ ଥଣ୍ଡା କରି ବୁଝ, ବୁଝିପାରିଲ? ତମ ଦାଦାଙ୍କ ସହିତ ତମ ବୋଉଙ୍କର ଅନେକ ଦିନରୁ ଖରାପ ସମ୍ପର୍କ ଅଛି।
You bastard! କଣ କହିଲା?
ଆରେ ମୋ ବେକଟା କାହିଁ ଚିପୁଛ? ନା ନା, ମୋ ବେକଟା କାହିଁ ଚିପୁଛ? ଆରେ ମୋ କଥାଟା ଯଦି ତମକୁ ଶୁଣିବା ଖରାପ ଲାଗୁଛି, ମୁଁ ବାଟରେ ଚାଲିଯିବି। ଆରେ ତମ ଭଉଣୀ ବାହାଘର ହେଲା କେତେ ନ ହେଲା କେତେ, ମୋର ସେଥିରେ ମୁଣ୍ଡ ପୁରେଇ ଲାଭ କ'ଣ?
ଲାଭ କ୍ଷେତ୍ର ଅଙ୍କ କଷିବାକୁ ମୋ ପାଖରେ ସମୟ ନାହିଁ। ମୁଁ କେବଳ ଭାବୁଛି ମୋ ଭଉଣୀ ବର୍ଷା କଥା। ବାହାଘର ପାଇଁ ସବୁ ଯୋଗାଡ଼ ସରିଛି, ଏମିତିକି ନିମନ୍ତ୍ରଣ ପତ୍ର ବି ବଣ୍ଟା ସରିଛି। ଏଇ ସମୟରେ ଯଦି ବୈଶାଖ ବାବୁ ମନା କରିଦିଅନ୍ତି ତାହେଲେ ମୋ ଭଉଣୀ ତ ବାଛନ୍ଦ ହେଇଯିବ।
ସେଇଥିପାଇଁ ମୁଁ କହୁଛି, ମୋ ତଣ୍ଟିକି ନ ଚିପି ଆଗ ଯାଇ ତମ ବୋହୂକୁ କଚେରୀ କଥାଟା ବୁଝ। ତମ ବାପାର ମରିବା 15 ଦିନ ଆଗରୁ ତମ ବାପା କାହିଁକି ତମ ଦାଦାଙ୍କ ସହିତ କଥା ହଉନଥିଲେ? କାହିଁକି ତମ ବୋଉଙ୍କୁ ଗୋରୁ ଗାଈ ଭଳିଆ ବାଡ଼ଉଥିଲେ?
ତାମାନେ ତମେ?
ବୁଝିଲ ବାବା ସତ୍ୟ, ସ୍ୱାର୍ଥ ନଥିଲେ କେହି କେବେ ନିଜେ ସଂସାର ନ କରି ଅନ୍ୟ ସଂସାରରୁ କୁକୁର ଭଳିଆ ଜଗି ବସିଥାନ୍ତେ। ତମ ଦାଦାଙ୍କ ସହିତ ତମ ବୋଉଙ୍କର କିଛି ଗୋଟେ ଅଡୁଆ ସମ୍ପର୍କ ଅଛି। ଆରେ ଏ କଥା ସବୁ ଜାଣି ସାରିଲା ପରେ ବୈଶାଖ ବାବୁ ଭଳିଆ ଲୋକ ଏ ଘରୁ ବାହା ହେବେ, ତମେ କହିଲ?
ଓ ବନ୍ଦ କର ଶଙ୍କର ବାବୁ, ବନ୍ଦ କର। ତା ନହେଲେ ମୁଁ ପାଗଳ ହେଇଯିବି, ପାଗଳ ହେଇଯିବି, ମୁଁ ପାଗଳ ହେଇଯିବି।
ଆରେ ସତକୁ ସତ ପାଗଳ ହେଇଗଲା ନା କ'ଣ?
ସିନା ସ୍ୱର୍ଗପୁରକୁ ଚାଲିଗଲ, ହେଲେ ମୁଁ ଏଠି ତମକୁ ସବୁବେଳେ ଝୁରି ହଉଛି। ମୋ କଥା ବା ତମର କାହିଁକି ମନେ ପଡ଼ନ୍ତା? ତଥାପି ତମ ବିବେକ, ବର୍ଷା, ସତ୍ୟ ଏମାନେ କ'ଣ କରୁଛନ୍ତି, କେମିତି ଅଛନ୍ତି, ଥରୁଟିଏ ସ୍ୱପ୍ନରେ ଆସି ଦେଖିଗଲେ ହୁଅନ୍ତାନି?
ଭାଉଜ, ଯେତେବେଳେ ନା ସେତେବେଳେ ଏଣୁ ତେଣୁ କଥା ଗୁଡ଼ା ମନେ ପକେଇ କାହିଁକି ଆଖିରୁ ଲୁହ ଗଡ଼ଉଛ?
ଏ ଲୁହ କେବେ ଶୁଖିବନି ରେ ବିବେକ, ମରିବା ଯାଏ ବି ଏ ଲୁହ ଶୁଖିବନି, ଶୁଖିବନି ଏ ଲୁହ।
ଭାଉଜ,
ହେ ବିବେକ, ମୋ ବର୍ଷା ବଡ଼ ଘରର ବୋହୂ ହେଇଯିବ। ସିଏ ଥିଲେ ଖୁସିରେ ତାଙ୍କ ପାଦ ତଳେ ଲାଗୁନଥାନ୍ତା। ହେଲେ କନ୍ୟାଦାନ କରିବା ଆଗରୁ ସିଏ ଚାଲିଗଲେ। ବିବେକ,
ଭାଉଜ, ପୁଣି ଦୁଃଖ କଲ। ଭାଇ ସିନା ଚାଲିଗଲେ, ହେଲେ ମୁଁ ତ ମରିଯାଇନି।
ବିବେକ,
ମୁଁ ବଞ୍ଚିଥିବା ଯାଏ କାହାରି ପାଦରେ କଣ୍ଟାଟେ ବି ଫୁଟିବାକୁ ଦେବିନି, କଣ୍ଟାଟେ ବି ଫୁଟିବାକୁ ଦେବିନି ମୁଁ।
ବିବେକ।
ବୋଉ,
କଣ ହେଲା ସତ୍ୟ?
Stop it, stop it. I say, ତମ ମୁହଁରୁ ସତ୍ୟ ଡାକ ଶୁଣିବାକୁ ମତେ ଘୃଣା ଲାଗୁଛି। ବହୁତ ଦିନ ଲୁଚକାଳି ଖେଳିଲ, ହେଲେ ଆଜି ମୁଁ ଠିକ ବୁଝିପାରୁଛି, ବୋଉର ଦେହ ଉପରେ ଲୋଭ ରଖି ନିଜେ ବାହା ହେବାକୁ ମନା କରିଦେଇଛ।
ସତ୍ୟ,
ସତ୍ୟ, କଣ କହିଲୁ? କଣ କହିଲୁ ତୁ? କଣ କହିଲୁ? କଣ କହିଲୁ ତୁ?
ଆଉ କେବେ ବି ସେ ହାତଟାକୁ ମୋ ଉପରକୁ ଉଠେଇବାକୁ ଚେଷ୍ଟା କରିବନି, କେବେ ଚେଷ୍ଟା କରିବନି।
ଆରେ ସତ୍ୟ, ଆରେ ତୁ କାହାକୁ କଣ କହିଯାଉଛୁ? ତୋ ମୁଣ୍ଡ ଠିକ ଅଛି ତ?
ନାଇଁ, ମୋ ମୁଣ୍ଡ ଠିକ ନାହିଁ, ପାଗଳ ହେଇଯାଇଛି ମୁଁ, ପାଗଳ। ଆଉ ମତେ ପାଗଳ କରିଦେଇଛ ତମେ ଦି ଜଣ ଯାକ। ତମ ଦି ଜଣଙ୍କ ଅଡୁଆ ସମ୍ପର୍କ ପାଇଁ ବର୍ଷା ଆଜି ମହାପାତ୍ର ପରିବାର ବୋହୂ ହେଇପାରିବନି। ଇଚ୍ଛା ହଉଛି
ପାଠ ପଢିଲେ କୁଆଡେ ଆଖି ଖୋଲିଯାଏ। ତୋ ଆଖି ଦିଟା ଆଜି ଏମିତି ଖୋଲିଗଲା ଯେ ଏତେ ଦିନ ପରେ ତୁ ମତେ ଠିକ ଚିହ୍ନି ପାରିଲୁ, ଠିକ ଚିହ୍ନି ପାରିଲୁ ମତେ ତୁ। ଆରେ ତମରି ମାନଙ୍କ ପାଇଁ ମୁଁ ପେଟ ଭୋକ ପେଟରେ ମାରି ଦେଇଛି, ହେଲେ ଆଜି ମତେ ଏତେ ଖାଇବାକୁ ଦେଲୁ ଯେ ଜାଣେ ନା ମତେ ଆଉ ଜୀବନରେ ଭୋକ ହବ କି ନା।
ଏ ବିବେକ,
କାହିଁକି ପଛକୁ ଡାକୁଛ? କାହିଁକି ପଛକୁ ଡାକୁଛ? ଆଉ ତମେ କଣ ପ୍ରମାଣ କରିଦେବାକୁ ଚାହୁଁଛ ଆମ ଭିତରେ ଖରାପ ସମ୍ପର୍କ ଅଛି?
ଆରେ ନା,
ଭାଉଜ, ମୂଲିଆଟା ମୂଲ ଲାଗି ସାରିବା ପରେ ମଜୁରୀ ପାଇଁ ଚାହିଁ ବସିଥାଏ। ମଜୁରୀଟା ପାଇଗଲେ ସେ ଆପଣା ବାଟରେ ଚାଲିଯାଏ। ହେଲେ ଆଜି ପର୍ଯ୍ୟନ୍ତ ମୁଁ ଯୋଉ ମଜୁରୀ ଲାଗିଥିଲି, ଆଜି ମତେ ତ ସୁଧ ମୂଳ ସହ ସବୁ ମିଳିଗଲା।
ଏ ବିବେକ,
ଆଉ ଏଠି ଠିଆ ହେଇ ଲାଭ କଣ?
କିଛି ଲାଭ ନାହିଁ, ବରଂ ତମେ ଏଠି ରହିଲେ ଆମର ବଡ ଲସ୍ ହବ।
ନାଇଁ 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 ନାଇଁ, ମୁଁ କାହାରି ଲସ୍ ହବାକୁ ଦେବିନି, କାହାରି ଲସ୍ ହବାକୁ ଦେବିନି ମୁଁ। ସତ ଗୋଟେ କଥା ମନେ ରଖିବୁ, ତୋ ବୋଉ ସିନା ମତେ ପେଟରେ ପୁରେଇ ଜନ୍ମ ଦେଇନି, ହେଲେ ମୁଁ ତାରି ପୁଅ। ଯେ ଭୁଲରେ ମୋ ଭାଉଜ ହେଇଯାଇଛି ରେ ସତ୍ୟ। ମୋ ଭାଉଜ ମୋ ମା ହବାର ଥିଲା, ମୋ ମା ହବାର ଥିଲା ଇଏ।
ଦାଦାଙ୍କୁ ଏମିତି କହିବା ଆଗରୁ ତୋ ପାଟି ଭିତରେ ତୋ ଜିଭଟା ଅଟେଇ ଗଲାନି, ତୋ ବିବେକ ତୋତେ ଟିକେ ବାଧା ଦେଲାନି।
ଖାଲି ଦାଦାଙ୍କୁ ନୁହେଁ, ତତେ ବି ପଚାରୁଛି, କହ, ଦାଦାଙ୍କ ସହିତ ତୋର ସମ୍ପର୍କ କଣ?
ଏତେ ପାଠ ପଢିବା ପରେ
ସେ କଥା ତତେ ବୁଝେଇବାକୁ ପଡିବ।
ତୁ ଯେତେ ଚେଷ୍ଟା କଲେ ବି ସତ୍ୟର ମନଟାକୁ ଆଜି ବୁଝେଇ ପାରିବୁନି।
ସତ୍ୟ,
ବାପା ମରିବାର 15 ଦିନ ପୂର୍ବରୁ ଦାଦାଙ୍କ ସହିତ ଭଲ ଭାବରେ କଥା ହଉନଥିଲି, ଏକଥା କଣ ମିଛ? ବାପା ମନ ଇଚ୍ଛା ବାଡ଼ଉଥିଲେ, ଏକଥା କଣ ମିଛ?
ନା, ଏସବୁ ସତ।
ସବୁ ଯଦି ସତ, ତାହେଲେ ଦାଦାଙ୍କ ସହିତ ତୋ ଖରାପ ସମ୍ପର୍କ ସହି ନପାରି ବାପାଙ୍କର ଆତ୍ମହତ୍ୟା କରିବାଟା କେବେ ମିଛ ହୋଇନପାରେ।
ସତ୍ୟ, ସତ୍ୟ, ଏ ବିବେକ ପାଇଁ ମୁଁ ଏ ଧୂଳି ନିଆଁ ଜଳିନି, 10 ମାସ ଗର୍ଭ ଯନ୍ତ୍ରଣା ସହିନି। ହେଲେ ତୁ ମୋ ପାଇଁ ଯାହା, ବିବେକ ବି ଠିକ ସେଇଆ ରେ। ବାରେ ପାଠୁଆ ପୁଅ, ବାह, ମା ପୁଅର ସମ୍ପର୍କକୁ ତୁ ଏତେ ସୁନ୍ଦର ଭାବରେ ପଢିଦେଲୁ, ଏତେ ସୁନ୍ଦର ଭାବରେ ପଢିଦେଲୁ ତୁ।
ବୋଉ, ବୋଉ,
ଚୁପ କର। କାହା ବୋଲି ମରିଯାଇଛି ତୋ ବୋଉ, ତୋ ବୋଉକୁ ତୁ ମାରି ଦେଇଛୁ, ତୁ ମାରି ଦେଇଛୁ।
ତୁ ଯେତେ ଚେଷ୍ଟା କଲେ ବି ମୋ ମନକୁ ଆଜି ବୁଝାଇ ପାରିବୁନି ବୋଉ।
ସତ୍ୟ,
ଦାଦା ଯେ ଘରୁ ଯିବେ, ତା ନହେଲେ ବର୍ଷାର ବାହାଘର ଭାଙ୍ଗିଯିବ।
ଭାଙ୍ଗି ଯାଉ।
ବର୍ଷାର ବାହାଘର ଭାଙ୍ଗିଗଲେ ତା ପାଇଁ ବାଣବେଶ ସାଜିବାକୁ ଆଉ କେହି ରାଜି ହେବେନି।
ନ ହୁଅନ୍ତୁ ରାଜି,
ବର୍ଷାର ଆଖି ଲୁହରେ ଘରର ସୁଖ ଶାନ୍ତି ସବୁ ହଜିଯିବ।
ଭାସି ଯାଉ, ସବୁ ଶେଷ ହେଇଯାଉ, ହେଲେ ବିବେକ ପାଇଁ ମୁଁ ଏମିତି ଭାଷାଣି ହେଇପାରିବିନି।
ହରିଶ ବାବୁ, ହରିଶ ବାବୁ,
କଣ ହେଇଛି ଇନ୍ସପେକ୍ଟର? ଭାରି ଟେନସନ ଥିଲା ପରେ ଜଣା ପଡୁଛ।
ବହୁତ ବଡ଼ ପ୍ରୋବ୍ଲେମ ହେଇଯାଇଛି ସାର୍। ମଦ ଫ୍ୟାକ୍ଟ୍ରି ବନ୍ଦ କରିବା ପାଇଁ ହଜାର ହଜାର ଲୋକ ରାସ୍ତା ଅବରୋଧ କରୁଛନ୍ତି, ଆଉ ତାର ନେତୃତ୍ୱ ନେଇଛି ସୁର ଦାସ।
ତାହେଲେ ଏବେ କଣ କରାଯିବ ଇନ୍ସପେକ୍ଟର?
ସାର୍, ମୋତେ ଭବିଷ୍ୟତ କିଛି ଭଲ ଜଣାପଡୁନି। ହୁଏତ ମଦ ଫ୍ୟାକ୍ଟ୍ରିଟା ବନ୍ଦ ହେଇଯାଇପାରେ।
ନା,
ଏବେ କିଛି କରିହେବନି ସାର୍, ସୁର ଦାସ ଆପଣଙ୍କ ପଛରେ ପଡ଼ିଯାଇଛି।
ତାହେଲେ ମୁଁ କଣ କରିବି ଇନ୍ସପେକ୍ଟର? ଜଣେ ମୋ ଫ୍ୟାକ୍ଟ୍ରି ବନ୍ଦ କରିବାକୁ ମୋ ପଛେ ଲାଗିଛି, ଆଉ ଜଣେ 15 ବିଜୟା ଦଶମୀକୁ ଅପେକ୍ଷା କରି କହିଯାଇଛି। ଏ ଇନ୍ସପେକ୍ଟର, ମୋର ଖାଲି ତମ ସପୋର୍ଟ ଦରକାର।
ସାର୍ କୁହନ୍ତୁ ସାର୍, କ'ଣ କରିବାକୁ ହବ ମୋତେ କୁହନ୍ତୁ।
ତ ମୋ କଥା ତମକୁ ମାନିବାକୁ ହବ, କାହିଁକି ନା ମୁଁ ତମକୁ ସବ୍ ଇନ୍ସପେକ୍ଟରରୁ ଇନ୍ସପେକ୍ଟର କରିଛି।
ସାର୍, Yes sir. Sir.
ବର୍ଷା, ଏ ବର୍ଷା, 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 ଆରେ ମୋ ଡାକ ତମକୁ କଣ ଶୁଭୁନି?
କଣ ହେଲା? କାଇଁ ଡାକୁଛ?
ନାଇଁ, ମୁଁ କଣ କହୁଛି,
ତମେ ମଦ ପିଇଛ?
ଆକାଶରୁ ଖସି ପଡ଼ିଲ ନା କଣ ରେ? ସବୁଦିନ ପିଏ, ଆଜି ଟିକେ ବେଶୀ ପିଇ ଦେଇଛି। ଏଥିରେ ଆଶ୍ଚର୍ଯ୍ୟ ହବାର କଣ ଅଛି?
କଣ କହିଲ
ଓଡ଼ିଆରେ କହୁଛି, ଇଂରାଜୀରେ ନୁହଁ, ବୁଝିବାକୁ ସହଜ ହବ।
ତମେ ତାହେଲେ?
ମଦୁଆ, ମୁଁ ଗୋଟାଏ ମଦୁଆ। ତମକୁ ମ୍ୟାରେଜ କରିବା ପାଇଁ କିଛି ଦିନ ମଦ ଛାଡ଼ି ମୁଁ ଭଲ ମଣିଷର ଆକ୍ଟିଂ କରୁଥିଲି, ଆଉ ଆଜି ମୋ ଆକ୍ଟିଂଟା 100% ସକ୍ସେସ୍।
ହେ ଭଗବାନ, ମୁଁ ଏସବୁ କଣ ଶୁଣୁଛି?
ଭଗବାନ ଏଠି ନାହାନ୍ତି, ଭଗବାନ ସ୍ୱର୍ଗରେ। ଏଇଟା ବୈଶାଖ ମହାପାତ୍ରର ବଙ୍ଗଳା। ମଦ ପିଇବ?
କଣ କହିଲ? ମୁଁ ମଦ ପିଇବି?
ହଁ,
ତମ ମୁଣ୍ଡ ଠିକ ଅଛି ତ?
ଖରାପ ହବାର ଚାନ୍ସ ନାହିଁ। ଖରାପ ମୁଣ୍ଡକୁ ଠିକ କରିବା ପାଇଁ ଏଇଟା ୱାର୍ଲଡର ସବୁଠୁ ଭଲ ମେଡିସିନ। ନିଅ, ଟିକେ ପିଇଦିଅ, ଦେଖିବ ସବୁଦିନ ପିଇବାକୁ ଇଚ୍ଛା ହବ।
ନାଇଁ, ଦେଖ, ମୁଁ ତମକୁ ଅନୁରୋଧ କରୁଛି, ମତେ ମଦ ପିଇବାକୁ ବାଧ୍ୟ କରନି।
ଏ କଣ ମଦ ପିଇବାକୁ ବାଧ୍ୟ?
ମଦ ପିଇ ମୁଁ ମୋ ବୋହୂ ପଡ଼ିଆକୁ ନଷ୍ଟ କରିଦେଇ ପାରିବିନି, ଓଡ଼ିଆ ଘର ଚଳଣିକି ମୁଁ ଭାଙ୍ଗି ଦେଇ ପାରିବିନି।
ଏ ସେସବୁ ବାଜ୍ୟ କଥା। ମଦ ପିଇ ପାର୍ଟି କ୍ଲବ ଆଟେଣ୍ଡ କରିବା ଆମ ହାଇ ସୋସାଇଟି ଝିଅ ବୋହୂମାନଙ୍କର ଗୋଟେ ସ୍ପେଶିଆଲ ଆକ୍ନୋଲେଜମେଣ୍ଟ। ନିଅ, ଡେରି କରନି, ଟିକେ ମାରିଦିଅ। ଆରେ
ଦେଖ, ମତେ ବାଧ୍ୟ କରନି।
ଆରେ ନିଅ, ନହେଲେ ଜୋର ଜବରଦସ୍ତ ପିଆଇ ଦେବି। କଣ ହେଲା? ତୁ ମୋ ମଦକୁ ଢାଳିଦେଲୁ, ତୁ ମୋ ମଦକୁ ଢାଳିଦେଲୁ। ମାରିଦେବି ତତେ ଆଜି, ମାରିଦେବି। ଛାଡ଼ କହୁଛି ବେ।
କଣ ହେଲା ଭାଇ?
ଏ ଦେଖ ବନ୍ୟା, ଦେଖ, ମଦ ଗୁଡା ଢାଳିକି ଫ୍ଲୋରଟାକୁ ନଷ୍ଟ କରିଦେଲା।
ଏ ଭାଉଜ, ଏ ମଦର ଦାମ କେତେ ଜାଣିଛ?
ଦେଖ ବନ୍ୟା।
ଚୁପ୍ କର। କହିଲେ କଣ ନା ବନ୍ୟା? ପାଣି ପିଇବା ତମର ଅଭ୍ୟାସ, ଏ ମଦର ଦାମ ତମେ ବୁଝିବ କୋଉଠୁ?
ମଦ ପିଇବା ଅପେକ୍ଷା ବିଷ ପିଇଦେବା ଢେର ଭଲ।
କଣ କହିଲ ତମେ? ମୋ ମୁହଁ ଉପରେ ଜବାବ ଦଉଛ? ସାହସ ତ ତମର କମ ନୁହେଁ ଦେଖୁଛି। ମୁଁ ଥାଉ ଥାଉ କୌଣସି କଥାରେ ମୋ ଭାଇଙ୍କ ମୁହଁରେ ଜବାବ ଦେଲେ ମୁଁ ତମ ଉପରେ ଆଇରନ୍ ଚଢେଇ ଦେବି।
କଣ କହିଲ ତମେ?
ମୋ ଭାଇର ପଇସା ଅଛି, ସେ ପିଇବ, ପିଆଇବ ଆଉ ଫୁର୍ତ୍ତି କରିବ, ସେଥିରେ ବାଧା ଦେବାକୁ ତମେ କିଏ?
ମୁଁ ଏ ଘରର ବୋହୂ, ମୁଁ ତାଙ୍କ ସ୍ତ୍ରୀ। ସ୍ୱାମୀମାନଙ୍କୁ ଭଲ ବାଟକୁ ଫେରେଇ ଆଣିବା କଣ ସ୍ତ୍ରୀର କାମ ନୁହେଁ? କୁହ ବନ୍ୟା, ସେ ମତେ ଜୋର ଜବରଦସ୍ତ ମଦ ପିଆଇବେ, ଓଡ଼ିଆ ଘରର ବୋହୂ ଭାବରେ ସେ କଥାକୁ ବାରଣ କରିବା ମୁଁ କଣ ଭୁଲ କରିଛି? ଚୁପ୍ ରହିଲ କାହିଁକି? କୁହ ବନ୍ୟା, ମୋ କଥାର ଜବାବ ଦିଅ।
ତୋର ଏତେ ସାହସ ବଢିଗଲାଣି, ତୁ ମୋ ସାମ୍ନାରେ ମୋ ଭଉଣୀକୁ ଜବାବ ମାଗୁଛୁ? ଆବେ
ଭାଉଜ, ତମେ କାନ୍ଦୁଛ?
ଦୁଃଖରେ କାନ୍ଦୁନି ବିପ୍ଳବ, ସୁଖରେ। କେତେ ବଡ଼ ଘରେ ବୋହୂ ହେଇଛି ଯେତେବେଳେ, ସେଇ ଖୁସିରେ ମୋ ଆଖିରୁ ଦି ଟୋପା ଲୁହ ଝରି ପଡ଼ିଲା।
କୋଠା ଘରର ଛାତ ତଳେ ଅନେକ ତାତି ଭାଉଜ, ଏକଥା କେହି ନ ଜାଣିଲେ ବି ତମ ବିପ୍ଳବ ଭଲ ଭାବରେ ଜାଣେ।
ନୋ ନୋ, ମୁଁ ଟିକେ ବ୍ୟସ୍ତ ଅଛି, ତମେ ଆଇଆଇସିଙ୍କ ସହିତ କଥା ହୁଅ। ହଁ, ଓହୋ, କହିଲି ପରା ମୁଁ ବ୍ୟସ୍ତ ଅଛି। ଠିକ ଅଛି।
ଚୋର ଚୋର ଚୋର, କିଏ କୋଉଠି ଅଛ ଦୌଡ଼ି ଆସ। ବାପା, ଭାଇ, ଦୌଡ଼ି ଆସ, ଆମ ଘରେ ଚୋର ପଶିଛି, ଦୌଡ଼ି ଆସ, ଦୌଡ଼ି ଆସ।
ତମ ମୁଣ୍ଡ ଠିକ ଅଛି ତ? ପୋଲିସକୁ ତମେ ଚୋର ବୋଲି କହୁଛ?
କିଏ ତମେ? ତମେ ପୋଲିସ? ତମକୁ କିଏ କଣ କହିବ ସେ କଥା ମୁଁ ଜାଣିନି। ତମକୁ ମୁଁ ଚୋର ବ୍ୟତୀତ ଆଉ କିଛି କହିବିନି।
ଓ, ବନ୍ଦ କର ଏଠି, ବନ୍ଦ କର।
କାହିଁକି ଚୋର ବୋଲି କହିଦେଲେ ଭାରି କଷ୍ଟ ଲାଗୁଛି ନାଇଁ? ରାସ୍ତାଘାଟ, ସାହି ପଡ଼ିଶା ସବୁଠି ଗୋଟିଏ ଚର୍ଚ୍ଚା, ତମେ ଗୋଟାଏ ଚୋର। ଆଉ ମୁଁ ତମକୁ ଚୋର ବୋଲି କହିଦେଲେ ତମକୁ ଭାରି ବାଧି ଯାଉଛି ନାଇଁ?
କାହିଁକି ତମେ ଚୋର? ଓ, କାହିଁକି ତମେ ଚୋର ବୋଲି କହିବ? କଣ ପାଇଁ ତମେ ଚୋର ବୋଲି କହିବ? ମୁଁ ଚୋରି କରିଛି ବୋଲି କିଛି ପ୍ରମାଣ ଅଛି ତମ ପାଖରେ?
ପ୍ରମାଣ ଯୋଗାଡ଼ କରିବା ଦରକାର ନାହିଁ, ମୁଁ ନିଜେ ଗୋଟେ ପ୍ରମାଣ।
ତାହେଲେ କୁହ, କୁହ ମୁଁ କଣ ଚୋରି କରିଛି କୁହ।
ତମେ ମୋ ମନ ଚୋରି କରିଛ। ସତରେ ଚୋରି କରିବାରେ ତମେ ଏତେ ଏକ୍ସପର୍ଟ ଯେ କେତେବେଳେ ତମେ ମୋ ମନ ଚୋରି କରିଲ ମୁଁ ବି ଜାଣିପାରିଲିନି।
ଓ ଇତି। ହ୍ୟାଲୋ ସାର୍, କ'ଣ କହିଲେ ସାର୍? ସାର୍, ହରିଶ ବାବୁଙ୍କ ଘରୁ ଚୋରି ହେଇଛି। ମୁଁ ଜାଣେ ସାର୍, ହରିଶ ବାବୁଙ୍କ ଘରୁ ଚୋରି ହେବା କଥା ମୁଁ ଜାଣିଛି ସାର୍, କିନ୍ତୁ କ'ଣ କରିବି ସାର୍, ଏପର୍ଯ୍ୟନ୍ତ ଆସାମୀର କିଛି ଠିକଣା ମିଳୁନି। ମୁଁ ଦେଖୁଛି ସାର୍, ମୁଁ ଦେଖୁଛି ସାର୍ କ'ଣ କରିହେବ ସାର୍। ଇତି, ମୋର ଅର୍ଜେଣ୍ଟ ଫୋନ୍ ଆସିଲାଣି, ମୁଁ ଆସୁଛି।
ନିଜେ ତ ଗୋଟେ ଚୋର, ସେ ପୁଣି ଚୋର ଧରିବାକୁ ଯାଇଛନ୍ତି। ମୁଁ କହୁ ଭଲ କି ସତ୍ୟକୁ ମୁଁ ହଜାର ଥର ଚୋର ଚୋର ବୋଲି କହୁଛି, ମୁଁ ତ ନିଜେ ଚୋର। ମୁଁ ଯଦି ମୋ ମନକୁ ତାଲା ପକେଇ ରଖିନଥାନ୍ତି, ସିଏ କ'ଣ ମୋ ମନକୁ ଚୋରି କରିପାରିଥାନ୍ତେ?
ତୋ ମନ ତ ଗୋଟାଏ ଖୋଲା ଘର, ତାକୁ ତାଲା ପକେଇବୁ କେମିତି?
କିଏ ଆପଣ? ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି?
ମୁଁ କିଏ ସେ କଥା ତୋର ଜାଣିବା ଦରକାର ନାହିଁ। ହେଲେ ଗୋଟାଏ କଥା ଜାଣି ରଖ, ତୋ ବାପା ଫେରିବା ପୂର୍ବରୁ ତୁ ବଦନାମ ହେଇସାରିଥିବୁ।
ଯଦି ନିଜେ ନିଜର ଭଲ ଚାହୁଁଛନ୍ତି, ଚୁପଚାପ ଏଠୁ ଫେରି ଯାଆନ୍ତୁ, ଫେରି ଯାଆନ୍ତୁ କହୁଛି।
ତୋ ବାପା ଏବେ ବି କଚେରୀକି ଦୌଡୁଛି, ହ୍ୟୁମାନ କମିଶନ ରାଇଟ୍ ଅଫିସକୁ ବି ଯାଉଛି, ବାଟ ଉଗାଳିଲେ ବି ଫେରିବାର ନାଁ ଧରୁନି। ମୁଁ କାହିଁକି ଫେରିବି? ତୋ ବାପା ଭୁଲ କରିଛି, ମୁଁ ବି ଭୁଲ କରିବି, ଏବେ ଭୁଲ କରିବି।
ଆରେ
ଆରେ
ଛାଡ଼ନ୍ତୁ ମତେ, ଛାଡ଼ନ୍ତୁ।
ତୁ ମୋ ଗାଲରେ ପଞ୍ଝା ବସାଇ ଦେଲୁ, ବଦନାମ ହବୁ ଲୋ, ଏଇଠି ବଦନାମ ହବ। ଆସୁଛି, ଏତିକିରେ ସରୁନି। ଏ ପରିବାର ମତେ ଆହୁରି ଅନେକ କିଛି ଦବ, ଅନେକ କିଛି।
ଏ ଟୋକା, ମାଇ ଗଡ୍, ମଣିଷ ଯେ ଏତେ ତଳକୁ ଖସି ଯାଇପାରେ। ଅବେ ଟୋକା, ଶେଷରେ ତ ଭଉଣୀକି ବି ଛାଡ଼ିଲୁନି। ଭାଇ, କଣ କହିଲୁ ବେ? ବେ କଣ ତୁ କହିଲୁ? ତୁ ମତେ କୁରାଢ଼ୀରେ ଆଣିବୁ? ଶଳା ଘୁଙ୍ଗା, ଶଳା ଶେଷରେ ନିଜ ମା ପେଟର ଭଉଣୀକି ବି ଛାଡ଼ିଲୁନି। ଦାସ, ଦାସ, ଜଲ୍ଦି ଆସ।
ଏଇଟାକୁ ମେଡିକାଲ ନେବାର ବ୍ୟବସ୍ଥା କର, ଜଲ୍ଦି। ଚାଲ ଚାଲ ଚାଲ। ଚୁପଚାପ ଛିଡ଼ା ହୋ ଭାଇ, ଚୁପଚାପ ଛିଡ଼ା ହୋ, ନହେଲେ ଏମିତି ଦଫା ଲଗେଇବି ଯେ ଜୀବନ ସାରା ଜେଲ ଭିତରେ କାଟିବ। ଶଳା ବାପ ନେତାଗିରି କରୁଛି, ପୁଅ ଏଠି ଦେହର ଭୋକ ମେଟଉଛି।
ବସନ୍ତ, ବସନ୍ତ, ଇନ୍ସପେକ୍ଟର, ଆପଣ କଣ ହେଇଛି ବସନ୍ତ? ଆରେ ବାହାରେ ଲୋକ ରୁଣ୍ଡ ହେଇଛନ୍ତି, ଘର ଭିତରେ ପୋଲିସ। ଆରେ କଣ ହେଇଛି?
ତମ ଘୁଙ୍ଗା ପୁଅ ତମ ଝିଅ ଦେହରେ କଳଙ୍କ ଲଗାଇ ଦେଇଛି।
ଇନ୍ସପେକ୍ଟର! ସମୁଦ୍ର ଶୁଖିଯିବା କଥା କହିଲେ ବିଶ୍ୱାସ କରିପାରେ, ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେବା କଥା କହିଲେ ବିଶ୍ୱାସ କରିପାରେ, ହେଲେ ମୋ ବସନ୍ତ ନାଁରେ, ମୋ ବସନ୍ତ ନାଁରେ ଏମିତି କଥା କହିଲେ ମୁଁ କେବେ ବିଶ୍ୱାସ କରିପାରିବିନି।
ଏତେ ବିଶ୍ୱାସ ଆଦୌ ଭଲ ନୁହଁ। ନିଜ ପୁଅକୁ 24 କ୍ୟାରେଟ କହିବା ଆଗରୁ ପଚାର ତୁମ ଗାଁ ଲୋକକୁ, ପଚାର ତୁମ ଗାଁ ମୁଖିଆକୁ, ତମେ ଠିକ ବୁଝିପାରିବ ତମ ଝିଅ ଦେହରେ କିଏ କଳଙ୍କ ଲଗେଇଲା ଆଉ କେତେବେଳେ କଳଙ୍କ ଲଗେଇଲା।
କାହାକୁ କିଛି ପଚାରିବା ଦରକାର ନାହିଁ। ମୋ ରକ୍ତକୁ ମୁଁ ଠିକ ଭାବରେ ଚିହ୍ନିଛି।
ତମ ରକ୍ତ ତମକୁ ଅବିଶ୍ୱାସ କରିଛି। ଗାଁ ମୁଖିଆ ଠାରୁ ଫୋନ ପାଇ ମୁଁ ଏଠି ଆସିଲା ପରେ ଶୁଣିଲି ଯେ ତମ ଝିଅ ଦେହରେ କଳଙ୍କ ଲଗାଇ ଯାଇଛି। ଆରେ ଗାଁ ବାଲା, ତମମାନେ କହୁନ କିଛି କାହିଁକି?
ସେ ପାପ କଥା ଆଉ କ'ଣ କହିବୁ? ସେ ଅମଣିଷଟା ଆମ ଗାଁ ନାଁ ତଳେ ପକେଇଦେଲା। ଶେଷରେ ଏଟା ଭଉଣୀର ଇଜ୍ଜତ ନେଲା।
ଶୁଣିଲ ତ? ଏଥର ବିଶ୍ୱାସ ଆସିଲା ତ? ଏବେ ମେଡିକାଲ ଯାଅ, ତମ ଝିଅ ତମକୁ ସେଠି ଅପେକ୍ଷା କରିଥିବ। ଅବେ ଟୋକା, ଗାଡ଼ିରେ ବସ।
ମୋ ଗାଁର ମୁଖିଆ କହୁଛି, ସେ ଘଟଣା ଥାନାକୁ ନିଅନ୍ତୁନି। ସେମିତି କଲେ ତା କଥାଟା ଚାରିଆଡ଼େ ପ୍ରଘଟ ହେଇଯିବ। ଆମ ଗାଁ ନାଁଟା ଶେଷରେ ବଦନାମ ହେଇଯିବ।
ଠିକ ଅଛି ଭାଇମାନେ, ତମମାନଙ୍କ କଥା ମାନି ମୁଁ ଏ କେସଟା ଥାନାକୁ ନଉନି। ମୁଁ ଆସୁଛି ସୁରବାବୁ। ହଁ ସୁରବାବୁ, ଏବେ ତ ଆଉ ଥାନା କଚେରୀର ଭୟ ନାହିଁ, ହେଲେ ଗୋଟାଏ ଭୟ, ତମ ପୁଅ ପାଇଁ ତମ ଝିଅର କିଛି ବି ହେଇଯାଇପାରେ।
ଏ ବସନ୍ତ, ଶେଷରେ ମତେ ଏଇ କଥା ଶୁଣିବାକୁ ଥିଲା, ଏଇ କଥା ଶୁଣିବାକୁ। ତୁ ସାରା ଜୀବନ ଏମିତି ଗୁଙ୍ଗା ହେଇ ରହିବୁ, କେବେ ବି ତୁ କଥା କହିପାରିବୁନି, କେବେ ବି ତୁ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିପାରିବୁନି। ଆଇବେ, ତୋ ବିରୁଦ୍ଧରେ ଏତେ ସବୁ ପ୍ରମାଣ ଏକାଠି ହେଲା, ତଥାପି ତୋ ମୁହଁ ଖୋଲିଲାନି। ତାପରେ ବି ତୁ ମତେ ସଫେଇ ଦଉଛୁ। ବସନ୍ତ, ଆରେ ଏ ଦେଶର ଅନ୍ଧ ଆଇନକୁ ସାକ୍ଷୀ ଦରକାର, ପ୍ରମାଣ ଦରକାର। ସେତିକି ଯୋଗାଡ଼ ହେଇଗଲେ ପୁଅ ମାକୁ ଦୁଷ୍କର୍ମ କରିଛି ବୋଲି ପ୍ରମାଣ ହେଇଯିବ। ଆମେ କୁଳାଙ୍ଗାର, ଏତେ ବଡ଼ ଝଡ଼ ବୋହିଗଲା, ତଥାପି ତୋ ମୁହଁ ଖୋଲିଲାନି। ଆଉ ମୁଁ କଣ ମଲା ପରେ ତୋ ମୁହଁ ଖୋଲିବ? କହ ଗୁଙ୍ଗା।
ବେଳେ ବେଳେ ଏମିତି ବି ହୁଏ, ବେଳେ ବେଳେ ଏମିତି ବି ହୁଏ, ବେଳେ ବେଳେ ଏମିତି ବି ହୁଏ, ବେଳେ ବେଳେ ଏମିତି ବି ହୁଏ।
ପଳେଇ ଯା, ମୋ ଆଖି ଆଗରୁ। ମୁଁ ତୋ ମୁହଁ ଦେଖିବାକୁ ଚାହେଁନି। ତୋ ଭଳି ପୁଅ ମୋର ଦରକାର ନାହିଁ, ପଳେଇ ଯା। ଏ ଶୁଣ, ସେଇଦିନ ତୁ ଦରକାର ମନେ ହବୁ ଯୋଉଦିନ ତୁ ବାପା ବୋଲି ଡାକିବୁ, ଯୋଉଦିନ ବଡ଼ ପାଟି କରି ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବୁ। ତା ଆଗରୁ ନୁହଁ।
ପଳେଇ ଯା, ପଳେଇ ଯା, ମୁଁ ତୋ ମୁହଁ ଦେଖିବାକୁ ଚାହେଁନି, ପଳେଇ ଯା।
ଓହୋ, ହେଲା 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 ହେଲା, ଏତେ ବେପାରକୁ ଆଉ ରାତି ନାହିଁ, ମୋର ଧୈର୍ଯ୍ୟ ନାହିଁ। ତମେ ଶୀଘ୍ର ବେଡ଼କୁ ଚାଲ, ଆସ। ଯାହା କରି ସ୍ପିଡି କରିଦେବି। ଶଳା ଗୋଟେ କିଏ ଗୋଟେ ହାତୁଡ଼ିରେ ବାଡ଼ଉଛି ବୋଧେ କାନ୍ଥକୁ, ମତେ ସେଇଭଳିଆ ଶୁଭୁଛି ନା। ଆଉ ନା, ଏ ଶଳା କିଛି କରେଇ ଦବନି ଶଳା। ଠିକ ଆଟେମ୍ପ୍ଟ ଗୋଟେ ନେଲା ବେଳକୁ ଗୋଟେ କ'ଣ ଦୃଢ଼ ମନୋଭାବ ଆଣିଲା ବେଳକୁ ଫେଲ୍ କରିଦଉଛି। ଆଉ କିଏ ସିଏ ଶଳା?
ତମେ ରୁହ, ମୁଁ ମୋ ବାପାକୁ ଡାକି। ରୁହ।
ଏ ର, ତୋ ବାପା ହେପଟେ ମାରିକି ଘୁଙ୍ଗୁଡ଼ି ମାରୁଛନ୍ତି, ଆହୁରି ବାପାକୁ ଡାକିବି? ଇରେ ହେ ଶୁକ, ତମ ଘରେ ଭୂତ ଭୂତ ଅଛନ୍ତି କି?
କଣ? କାଇଁ ନା ତ, ଆମ ଘରେ ସେମିତି ଭୂତ ଭୂତ କେହି ନାହାନ୍ତି।
ଆଉ
ନା ନା, କେହି ନାହାନ୍ତି। ହେଇ ହେ, ପୁଣି ଶୁଭିଲାଣି।
ର ନା ର, ମୁଁ କବାଟ ଖୋଲିକି ଯାଇ ଦେଖେ କିଏ ଶଳା ବାଡ଼ଉଛି।
ତମେ ଗଲ। ହଁ ହଁ, ତମେ ଯାଅ।
ଅନେଇଲୁ, ଯଦି ହାବୁଡ଼ରେ ପଡ଼ିବ ମାରିକି ତା ଚୋପା ଛଡ଼େଇ ଦେବି। ମୁଁ ଦେଖେ।
ହଁ ହଁ, ତମେ ଯାଅ ଯାଅ।
ବେ କବେ ରଖ ହେଠି, ରଖ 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 ହେଠି ରଖ। କବେ କାନ୍ଥକୁ କାହିଁ କଣା କରୁଥିଲୁ କହ ବେ, କବେ କାନ୍ଥକୁ କାହିଁ କଣା କରୁଥିଲୁ କହ।
ହେଇ, କହ କହ, ଏତେ ରାତିରେ ଏଠି କଣ କରୁଥିଲୁ? କହ ବେ, କହ କହ।
ରୁହ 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 ରୁହ, କଣ ଆଉ କରିବି, କାନ୍ଥ କଣା କରୁଥିଲି। ହେଲେ ତମେ କଣ କଣା କରିବାକୁ ଦେଲ?
ହଇରେ ଜଗଣି ଖିଆ, କଣା କାଇଁ କରୁଥିଲୁ?
ଦେଖୁଥିଲି ତମ ବାସର ଘରେ କଣ କରୁଛ।
ଚୁପ୍ ଚୁପ୍ ଶଳା, ଚୁପ୍ ଚୁପ୍। କହିଲା ଦେଖୁଥିଲି। ରେ ତୁ ଏଡ଼େ ରସିକିଆ ନା ବେ, ତୁ ଏଡ଼େ ରସିକିଆ, ଦେଖୁଥିଲୁ ତ।
କଣ ହେଇଛି?
ସେ ଥୁତୁନାଟା ଏଡେଟେ ହେଇଗଲାଣି।
କଣ ହେଇଛି ରେ?
ଆହୁରି ଆହୁରି, ହଁ, ଆହୁରି ଥରେ।
ଏଇ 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 ବେ ବାଛୁରୀ, ତୁ ବେ ତୁ ଏଠି କଣ କରୁଛୁ?
କ'ଣ କରୁଛି?
ହଁ।
ଆଉ ମାଠିଆ ତ ଦେଖେଇ ଦେଇଛ, ବାଛୁରୀ ଆସିଛି କ୍ଷୀର ପିଇବାକୁ।
ହଁ,
ଆମେ ବାସର ଘର ଭିତରେ କ'ଣ କରୁଥିଲୁ? କାନ୍ଥରେ କଣା କରିକି ଦେଖୁଥିଲା। ଆଉ ଯଦି ଭିତରକୁ ପଶିଥାନ୍ତା ତ କାମ ସରିଥାନ୍ତା, ଆଉ କ'ଣ।
କଣ ହେଲା? ହଇରେ ଏ ଏଇ ଶଳା, ହଇରେ ଶଳା ଅଲଜ୍ୟା, ହଇରେ କାନ୍ଥ କଣା କରୁଥିଲୁ ଦେଖିବା ନାଇଁ କି? ଶଳା ତୋ ମା ପେଟରୁ ମଲୁ ନାହିଁ ଶଳା। ଶଳା ତୋ ମା
ଆସିଛୁ ଏଠିକି ପ୍ରେମ କରିବୁ?
ଖୋଲ ଖୋଲ, ପ୍ୟାଣ୍ଟ ଖୋଲ।
ଏଇ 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 ଏଇ
ଶଳା କ'ଣ କରିବୁ?
ଶଳା ଦେଖ, ଚାଖଣ୍ଡ ହବ ନାହିଁ ତା ବ୍ରେନକୁ ଦେଖ, ଶଳା କାନ୍ଥ କଣା କରୁଛି।
ତାହେଲେ ଚିନ୍ତା କର।
ଓହୋ ରେ, ଏ ଏଇ ହରିଆ, ହଉ ଛାଡ଼, ସେ ଯାହା ହେଲା ହେଲା, ସେ ତ ମାଡ଼ ଖାଇଗଲାଣି, ତା କଥା ଆଉ ଚିନ୍ତା କରନି। ଆଉ ତୁ ତ ଜିଦି ତୋର ପୂରଣ ହେଇଗଲା, ତୁ ଚାହୁଁଥିଲୁ ତୁ ମୋ ଝିଅକୁ ବାହା ହବୁ, ହେଲା ବାହାଘର ତ ହେଇଗଲା, ଏଣିକି ମୋ ଝିଅ ତୋର, ଏ ଘର ତୋର।
ହେଇଗଲା ବାସ୍। ଖାଲି
ମୁଁ ଏଥର ଚାଲିଲି।
ହଁ, ଚାଲ।
ଚାଲ, ଖାଲି ଖାଲି
ଆରେ କବାଟ ଦେ।
ହଁ ହଁ ହଁ, ମୁଁ ତମେ ଯାଅ। ଯାଅ, ମୁଁ ଦଉଛି, ଯାଅ।
ଚାଲ ଚାଲ, ତୋର ବେଡ ଉପରେ ଚାଲ।
ରୁହ ଟିକେ,
ରୁହ, ପୁଣି ଆହୁରି ଡେରି, ଶୀଘ୍ର ଚାଲ।
ରହୁନ ଟିକେ।
ନା, ମୋର ଆଉ ପେସେନ୍ସ ନାହିଁ, ମୋର ଆଉ।
ହଁ।
ସାର୍, ମୋତେ ଥାନା ଭିତରେ କାହିଁକି ଅଟକେଇଛନ୍ତି? ମୋର ଅପରାଧ କ'ଣ?
ମୁଁ ଦେଖୁଛି ତମକୁ ଭଲ ଅଭିନୟ କରି ଜଣା। କୁହ, ହରିଶ ପଟ୍ଟନାୟକ ଘରୁ ଚୋରି ହେଇଥିବା ସୁନା ତକ ତମେ କୋଉଠି ଲୁଚେଇ ରଖିଛ?
କ'ଣ କହିଲେ? ହରିଶ ପଟ୍ଟନାୟକର ସୁନା ମୁଁ ଚୋରି କରିଛି? ଏକଥା କିଏ କହିଲା?
ଏସବୁ ଜାଣିବା ତୁମର ଦରକାର ନାହିଁ। ମତେ ଖାଲି କୁହ, ସେ ବାକ୍ସ ଭିତରେ କ'ଣ ଅଛି?
ନାଇଁ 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 ନାଇଁ, ଏ ବାକ୍ସ ଭିତରେ କିଛି ନାହିଁ, କିଛି ନାହିଁ, ନା।
କିଛି ନାହିଁ, କିଛି ନାହିଁ ତ ଏମିତି ଲୁଚେଇ ରଖିଛ କାହିଁକି?
ନାଇଁ, କିଛି ନାହିଁ।
ଚୋରି ହେଇଥିବା ଟଙ୍କା ତକ ସବୁ ଏଇ ବାକ୍ସ ଭିତରେ ଅଛି।
ନାଇଁ ନାଇଁ ନାଇଁ
ଏ ବାକ୍ସଟା ମୋ ହାତକୁ ବଢ଼େଇ ଦେ, ବଢ଼େଇ ଦେ କହୁଛି।
ନାଇଁ, ଦରକାର ହେଲେ ମୋ ଜୀବନଟା ମୁଁ ଦେଇପାରେ, ହେଲେ ଏ ବାକ୍ସ ମୁଁ ଦେବିନି। ଏ ବାକ୍ସ ସାଥିରେ ମୋର ଅତୀତ, ବର୍ତ୍ତମାନ, ଭବିଷ୍ୟତ ସବୁ ସମ୍ପର୍କ ଯୋଡ଼ି ହେଇ ଅଛି। ଏ ବାକ୍ସ ମୁଁ ଦେବିନି।
ଦବୁନି ନାଇଁ?
ନାଇଁ, ଦେବିନି।
ଦବୁନି ତ? Sub inspector, sub inspector,
Sir.
go ahead, carry out my order.
Sir,
ଓ, ତମେ?
ହଁ, ମୁଁ ଯାହାକୁ ପୋଲିସ ଅଫିସର କରିବାକୁ ତମ ଆଖିକୁ ଦିନେ ନିଦ ନଥିଲା, ମୁଁ ସେଇ ସବ୍ ଇନ୍ସପେକ୍ଟର ସତ୍ୟ ଦାସ କହୁଛି। ଭଲରେ ଭଲରେ ସେ ବାକ୍ସଟା ମୋତେ ଦେଇଦିଅ।
ତମେ ତ ଛାର, ତମ କମିଶନର କହିଲେ ବି ଏ ବାକ୍ସ ମୁଁ ଦେବିନି।
ନା, ମୁଁ ସବ୍ ଇନ୍ସପେକ୍ଟର ସତ୍ୟ ଦାସ କହୁଛି, ଭଲରେ ଭଲରେ ସେ ବାକ୍ସଟା ଦେଇଦିଅ।
ମୁଁ ସବ୍ ଇନ୍ସପେକ୍ଟର ସତ୍ୟ ଦାସର ବାପା କହୁଛି, ଏ ବାକ୍ସ ମୁଁ ଦେବିନି।
ତମେ ସେ ବାକ୍ସ ଅଳ୍ପ ଦବ।
ନା, ମୁଁ ଦେବିନି।
ଦିଅ କହୁଛି, ଦିଅ କହୁଛି ସେ ବାକ୍ସ
ନା, ମୁଁ ଦେବିନି। ଦେବିନି ମୁଁ। ନା, ମୁଁ ଦେବିନି।
ଦିଅ କହୁଛି।
ଭାଙ୍ଗି ଦିଅ ସେ ବାକ୍ସକୁ। ଯାହା କହିଲି ସେଇଆ କର।
ସାର୍
ନାଇଁ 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 ନାଇଁ, ସେମିତି କରନି। ମୋ ଛାତିକି ଗୋଇଠା ମାରିଲା ପରି ଲାଗୁଛି। ସେମିତି କରନି, ସେମିତି କରନି। ଇଏ ମୋ ଭାଇଙ୍କ ପଞ୍ଜାବୀ। ଭାଇ ତ ନୁହେଁ, ମୋ ବାପା। ପିଲାଦିନୁ ବାପା ଚାଲିଗଲେ, ବାପ ଚଉଣ୍ଡ ହେଇଗଲି, ଘର ଛାଡ଼ି ଆସିଲି। ଏ ପଞ୍ଜାବୀ ମୁଁ ସାଙ୍ଗରେ ଆଣିଥିଲି। ଏ ପଞ୍ଜାବୀ ମୋ ପାଖରେ ଥିଲେ ମତେ ଯେମିତି ଲାଗେ ମୋ ବାପା ମୋ ପାଖରେ ଅଛନ୍ତି। ହେଲେ ଆଜି ମୋ ବାପା ପାଖରୁ ମତେ ଆପଣମାନେ ଅଲଗା କରିଦେବାକୁ ଚାହୁଁଛନ୍ତି, ଅଲଗା କରିଦେବାକୁ ଚାହୁଁଛନ୍ତି ମତେ।
ନିଅନ୍ତୁ sir, take it sir, please sir, take it.
Oh, stop it! ଲୋକ ସୁନା ଗହଣା ସବୁ ବାହାରେ ପକେଇ ଦଉଛନ୍ତି। ଇଏ ଗୋଟେ ପୁରୁଣା ପଞ୍ଜାବୀ ଦେଖେଇ କହିଲା କଣ ନା ଏଇଟା ହଉଛି ମୋ ବୋପା।
କ୍ଷମା କରିଦେବ ଦାଦା, ମୁଁ କେବଳ ମୋ ଡ୍ୟୁଟି କରିଛି।
ନାଇଁ ନାଇଁ ନାଇଁ, ତମର କିଛି ଭୁଲ ନାହିଁ, ତମର କିଛି ଭୁଲ ନାହିଁ। ପିଲାଦିନେ ତମେ ଯେତେବେଳେ ପାଠ ପଢୁଥିଲ, ରାତି ସାରା ତମ ପାଖରେ ମୁଁ ଡିବିରି ଜାଳି ଜଗି ବସୁଥିଲି। ସେଦିନ ଡିବିରି ଆଲୁଅରେ ପାଠ ପଢୁଥିବା ମଣିଷଟା ଆଜି ମୋ ଆଶା ଆକାଶର ପୁନେଇ ଜହ୍ନ। ନାଇଁ ନାଇଁ, ମୁଁ ତମକୁ କାହିଁ ଭୁଲ ବୁଝିବି? ତମକୁ କେବେ ଭୁଲ ବୁଝିବିନି। ବରଂ ମୁଁ ଠାକୁରଙ୍କୁ ଡାକୁଛି, ତମେ ତମ ଜୀବନରେ ଆହୁରି ଆଗକୁ ଯାଅ, ଆଉ ଏମିତି ହଜାରେ ହାତ ବାକ୍ସ ଭାଙ୍ଗ। ଆଉ ହାତ ବାକ୍ସ ଭାଙ୍ଗିଲା ବେଳେ ତମ ଦାଦା ଛାତିକୁ ଏମିତି ହଜାରେ ଗୋଇଠା ମାର, ହଜାରେ ଗୋଇଠା ମାର। ଗୋଟେ କଥା କହିବି, ରଖିବ?
କୁହ ଦାଦା, କୁହ।
କେତେ ଆଶା କରିଥିଲି ମୁଁ, କେତେ ସ୍ୱପ୍ନ ଦେଖିଥିଲି, ମୋ ସତ୍ୟ ପାଠ ପଢିବ, ପୋଲିସ ହବ, ଚୌକିରେ ବସିବ। ଆଉ ଯୋଉଦିନ ପୋଲିସ ପୋଷାକ ପିନ୍ଧି ପ୍ରଥମେ ଘରକୁ ଆସିବ, ମତେ ଗୋଟେ ସାଲୁଟ ମାରିବ। ମୋ ବେଳ ତ ସରି ଆସିଲାଣି, ବାଟରେ ଘାଟରେ କୋଉଠି ପଡି ମରିଯିବି। ମୋର ଆଶା ଟିକକ ପୂରଣ କରନ୍ତୁନି, ମତେ ଗୋଟିଏ ସାଲୁଟ ମାରନ୍ତୁନି, ଗୋଟିଏ ସାଲୁଟ।
ବେଳେ ବେଳେ ଏମିତି ବି ହୁଏ, ବେଳେ ବେଳେ ଏମିତି ବି ହୁଏ, ବେଳେ ବେଳେ ଏମିତି ବି ହୁଏ, ବେଳେ ବେଳେ ଏମିତି ବି ହୁଏ। ପାଦ ଥିଲେ ବାଟ ନାହିଁ, ବାଟ ଥିଲେ ପାଦ ନାହିଁ, ପାଦ ଥିଲେ ବାଟ ନାହିଁ, ବାଟ ଥିଲେ ପାଦ ନାହିଁ, ଠିକଣା ଖୋଜିଲେ ପାଇବ କିଏ? ବେଳେ ବେଳେ ଏମିତି ବି ହୁଏ, ବେଳେ ବେଳେ ଏମିତି ବି ହୁଏ, ହୋ ବେଳେ ବେଳେ ଏମିତି ବି ହୁଏ, ବେଳେ ବେଳେ ଏମିତି ବି ହୁଏ।
Harish babu, please you save me.
କଣ ହେଇଛି ରୁବି ଡାର୍ଲିଂ, କଣ ହେଇଛି?
ମୁଁ ଆଉ ଆପଣଙ୍କ ପାଖରେ ରହିବିନି। ଏଇ ବଙ୍ଗଳା ଛାଡ଼ି ଏଇ ରାତିରେ ହିଁ ମୁଁ ଚାଲିଯିବି।
ନାଇଁ, ତମେ ବିନା ମୁଁ ବଞ୍ଚି ପାରିବିନି ରୁବି ଡାର୍ଲିଂ। କଣ ହେଇଛି କୁହ।
କଣ ଆଉ ହବ? ଆପଣ ସେ ଇନ୍ସପେକ୍ଟର ବନ୍ଧୁ ମୋର ସର୍ବନାଶ କରିବାକୁ ବସିଥିଲେ। ଭାଗ୍ୟ ଭଲ ସେ ଜାଗା ଛାଡ଼ି ମୁଁ ଚାଲି ଆସିଥିଲି, ତା ନହେଲେ ମୁଁ କାହାରିକୁ ମୁହଁ ଦେଖେଇ ପାରିନଥାନ୍ତି।
କୁଆଡ଼େ ଗଲା ସେ ଇଡିଏଟ୍? ତାକୁ ପାଇଲେ ମୁଁ ସୁଟ୍ କରିଦେବି।
ତାକୁ ଭରସା କରି ମୁଁ ବହୁତ ବଡ଼ ଭୁଲ କରିଥିଲି। ଗାଡ଼ିରେ ବସିବା ପରେ ମୋତେ ବାରମ୍ବାର ଇତି ବୋଲି ସମ୍ବୋଧନ କଲା। ଆପଣ କହିଲେ ମୁଁ କଣ ଇତି?
ନା, ତମେ ଇତି ନୁହଁ, ତମେ ହଉଛ ରୁବି। ମୁଁ ବି ପ୍ରଥମେ ପ୍ରଥମେ ସେମିତି ସନ୍ଦେହ କରିଥିଲି, ହେଲେ ଗୋଟାଏ ଚେହେରା କଣ ଦି ଜଣ ଲୋକ ନାହାନ୍ତି?
ସେଇ କଥା ମୁଁ ବୁଝେଇବାକୁ ଅନେକ ଚେଷ୍ଟା କଲି, ହେଲେ ସେ ମୋ କଥା ମୋଟେ ଶୁଣିଲାନି। ବାରମ୍ବାର ମୋତେ ଅଶ୍ଳୀଳ ଇଙ୍ଗିତ କଲା। ଆଉ ତାପରେ ସେ ତା ଛାତି ଉପରକୁ ମୋତେ କୋଳେଇ ଧରିଲା ଆଉ ମୋତେ ପାଇବା ପାଇଁ ଆପଣଙ୍କୁ ମର୍ଡର କରିବାକୁ ଧମକ ମଧ୍ୟ ଦେଲା।
କୁଆଡ଼େ ଗଲା ସେ ଇଡିଏଟ୍?
ସେଇଟା ଆଜି ମରିବ।
ସାର୍, ସାର୍,
ଆବେ ଇଡିଏଟ, ତୋର ଏତେ ସାହସ? ଆରେ ବେଇମାନ, ଆରେ ମୁଁ ତୋର ପ୍ରମୋସନ କଲି, ତୁ ମୋ ପଛରେ ପଡି ଯାଇଛୁ। କହ, ତୁ ରୁବିର ସର୍ବନାଶ କରିବାକୁ କାହିଁକି ବସିଥିଲୁ? ଆବେ ତୁ ମର୍ଡର କରିବାକୁ ରୁବିକି କହିନୁ?
ସାର୍, ଆପଣଙ୍କୁ ଏ କଥା କିଏ କହିଲା?
ରୁବି କହିଲା, ରୁବି। ଆରେ ମୁଁ ତା ପ୍ରେମରେ ପାଗଳ ହେଇଯାଇଛି। ସିଏ ମୋ ଜୀବନକୁ ଆସିବାରୁ ସବୁ ଖୁସି ମୋ ହାତ ମୁଠାକୁ ଚାଲି ଆସିଛି। ରୁବି ହଉଛି ମୋର ସବୁ କିଛି। ତୁ ମୋ ରୁବିକି ଛାତି ଉପରକୁ ପିଟି ଦେଲୁ।
ସାର୍, ଏଇଟା ପୁରା ମିଛ କଥା। ଆପଣଙ୍କୁ ଏକ୍ସାଇଟ୍ କରିବା ପାଇଁ ରୁବି ମ୍ୟାଡ଼ାମ ମୋ ନାଁରେ ମିଛ କହୁଛନ୍ତି।
ଏ ରୁବି ଠାରୁ ତୁମର ବେଶୀ ଆପଣାର ନୁହଁ। କବେ ତୁ ରୁବିକି ନିଜର କରିବା ପାଇଁ ମତେ ମର୍ଡର କରିବାକୁ ଚାହୁଁନଥିଲୁ? କହ, ଯଦି ମୁଁ ତତେ ଏଇଠି ମର୍ଡର କରିଦିଏ।
ଆପଣ ଏ ଇନ୍ସପେକ୍ଟର ଅସିତକୁ ଭଲ ଭାବରେ ଜାଣିନାହାନ୍ତି। ତମର ସବୁ ଅପରାଧ ଫାଇଲ ମୋ ପାଖରେ ଅଛି। ଚାହିଁଲେ ତମକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବାକୁ ମତେ ବେଶୀ ସମୟ ବି ଲାଗିବନି।
ଓ ରିଲାକ୍ସ ଇନ୍ସପେକ୍ଟର, ରିଲାକ୍ସ। ତମ ସହିତ ଜୋକ୍ କରିବା ପାଇଁ ଆମେ ଦୁଇ ଜଣ ମିଶି ଜଷ୍ଟ ଗୋଟେ ଡ୍ରାମା କ୍ରିଏଟ୍ କରିଥିଲୁ।
ତାପରେ
ତମେ ଏତେ ସିରିୟସ୍ ହେଇଯାଉଛ କ'ଣ ପାଇଁ?
ସିରିୟସ୍? ଆରେ ତମମାନେ ମୋ ସହିତ ଜୋକ୍ କରୁଥିଲ, ମୁଁ କାହିଁ ସିରିୟସ୍ ହେବି? ଆରେ ମତେ ଏ କଥା ଆଗରୁ କହିବା କଥା ନା।
ଇନ୍ସପେକ୍ଟର,
କୁହନ୍ତୁ କୁହନ୍ତୁ ରୁବି ମ୍ୟାଡ଼ାମ, କୁହନ୍ତୁ।
ଆପଣ ଜାଣି ନ ପାରିବାଟା ସବୁଠାରୁ ହଉଛି ବହୁତ ବଡ଼ ୱିକ୍ ପଏଣ୍ଟ।
ଆଜ୍ଞା, କ'ଣ ନାଇଁ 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 ନାଇଁ, ମିଛ କଥା।
ସତ କଥା।
ରୁବି ମ୍ୟାଡ଼ାମ, ରୁବି ମ୍ୟାଡ଼ାମ, ମତେ ଛାଡ଼ି ଦିଅନ୍ତୁ, ମତେ ଛାଡ଼ି ଦିଅନ୍ତୁ ରୁବି ମ୍ୟାଡ଼ାମ, ଛାଡ଼ି ଦିଅନ୍ତୁ ମତେ।
ବୁଝିଲେ ଇନ୍ସପେକ୍ଟର, ମୋ ଠାରୁ ରୁବିର ବୁଦ୍ଧି କିଛି କମ ନୁହେଁ। ମୋର ସବୁ ଫାଇଲ କି ତୁ ଓପନ କରିଦେବାକୁ କହୁଥିଲୁ ନା?
ସାର୍,
ମୁଁ ଯଦି ଏଇଠି ତତେ ସିଧା ଉପରକୁ ପଠେଇ ଦିଏ।
I sir, ନାଇଁ ନାଇଁ ନାଇଁ
ନାଇଁ ନାଇଁ ନାଇଁ ହରିଶ ବାବୁ, ମୋ ଆଗରେ ସେ ଯେତେବେଳେ ଆପଣଙ୍କୁ ମର୍ଡର କରିବା କଥା କହିଥିଲା, ସେତେବେଳେ ମୋତେ ଏଇ ଛାତିକୁ ବହୁତ କଷ୍ଟ ଦେଇଥିଲା। ତେଣୁ ଏଇ ଇନ୍ସପେକ୍ଟରକୁ ଆପଣ ନୁହଁ, ମୁଁ ମର୍ଡର କରିବି।
ରୁବି ମ୍ୟାଡ଼ାମ, ମୋ କଥା ଟିକେ ଶୁଣନ୍ତୁ।
ଏଇ, ତୁ ଆଜି ମରିବୁ, ମରିବୁ ତୁ ଆଜି ମରିବୁ ଶଳା ତୁ ଆଜି। ରୁବିର ଅତୀତ ତତେ ମରିବାକୁ ବାଧ୍ୟ କରିବ।
ଏଥର ଆମ ରାସ୍ତାରୁ ସବୁ କଣ୍ଟା ଶେଷ। ରିଅଲି ରୁବି, ତମେ ବହୁତ ସାହସୀ।
ମୋ ସାହସ ଆପଣ ଦେଖିଲେଣି କୋଉଠୁ? ଏଇଟା ତ କେବଳ ଆରମ୍ଭ ମାତ୍ର। ଭାବି ନିଅନ୍ତୁ ଏଇଟା ଆପଣ ଟେଲର ଦେଖିଛନ୍ତି, ପିକ୍ଚର ବି ବାକି ଅଛି।
ତାମାନେ?
ନାଇଁ ନାଇଁ, କିଛି ନୁହଁ, ରିଲାକ୍ସ ଡାର୍ଲିଂ, ରିଲାକ୍ସ।
ଏଇଠି ରଖିଦିଅ, ନିଅ। ଓ, ପାଣି ପିଇବ? ଠିକ ଅଛି, ଠିକ ଅଛି। ଭାଉଜ, ଭାଉଜ, ପାଣି ଗ୍ଲାସ ଆଣିଲ। ମୁଁ ବୁଝିପାରୁନି ଭଗବାନ କାହିଁକି ସେ ମଣିଷ ମୁହଁରୁ କଥା ଛଡ଼େଇ ନିଅନ୍ତି। ଏ ଭାଉଜ, ବିଚାରାକୁ ଭାରି ଶୋଷ, ତାକୁ ଟିକେ ପାଣି ଦେଇଦିଅ।
ପାଣି ପିଇ ଦିଅ।
ପୁଣ୍ୟ କିଛି ଥିଲା ବୋଧେ କୋଉ ଜନମରେ, ତୁ ମିଳିଗଲୁ ମତେ ଏ ଜନମରେ। ପୁଣ୍ୟ କିଛି ଥିଲା ବୋଧେ କୋଉ ଜନମରେ, ତୁ ମିଳିଗଲୁ ମତେ ଏ ଜନମରେ।
ଭାବି ତ ନଥିଲି ମୁଁ, ଜାଣିବି ନଥିଲି ମୁଁ, ଭାବି ତ ନଥିଲି ମୁଁ, ଜାଣିବି ନଥିଲି ମୁଁ, ତୁ ଆସିବୁ ବୋଲି ଏଇ ଜୀବନରେ।
ବସନ୍ତ, ଏତେ ଦିନ ପରେ ଦେଖା ହେଲା, ମୁଁ କେମିତି ଅଛି ଥରେ ପଚାରିବନି? ଓ, ବଡ଼ ଘରେ ମୁଁ ବହୁତ ଖୁସିରେ ଅଛି, ଏଇ କଥା କହୁଛ ନା? ହେଲେ ଏଇ ଘର ମତେ କେତେ ସୁଖ ଦେଇଛି ସେ କଥା ତମେ କୋଉଠୁ ଜାଣିବ? ଏ ଘରକୁ ବୋହୂ ହେଇ ଆସିବା ଦିନଠୁ ଏମିତି କୌଣସି ଗୋଟିଏ ଦିନ ନାହିଁ ଯୋଉଦିନ ମତେ କାନ୍ଦିବାକୁ ନ ପଡ଼ିଛି। ସ୍ୱାମୀଙ୍କ କଥା ପଚାରୁଛ ନା? ଆରେ ସେଇ ତ ମୋ ଲୁହର କାରଣ। ବେଦୀ ଉପରେ ଯୋଉ ଜାଗାରେ ତମେ ବସିଥାନ୍ତ ସେ ଜାଗାରେ ବୈଶାଖ ବସିଲେ। ଭାବିଥିଲି ମୁଁ ସୁଖରେ ଜୀବନଟା କଟିଯିବ, ହେଲେ ଏମିତି ସ୍ୱାମୀ ମିଳିଲେ ଯେ କାନ୍ଦି କାନ୍ଦି ମୋ ଦିନ ଯାଉଛି, କାନ୍ଦି କାନ୍ଦି ମୋ ଦିନ ଯାଉଛି।
ବର୍ଷା, ରୋମାନ୍ସ କରିବା ପାଇଁ ପ୍ରେମିକକୁ ଡାକି ଦେଇଛ ନାଇଁ? ଇଚ୍ଛା ହଉଛି ମାଟି ବସିକି ବିଷ ପିଆଇ ଦବାକୁ। ତାକୁ କାଇଁ ଡାକିଥିଲୁ ବେ? କାଇଁ ଡାକିଥିଲୁ ବେ? କାଇଁ ଡାକିଥିଲୁ ବେ? କାଇଁ ଡାକିଥିଲୁ ବେ? ବାହାରେ ଗୋରା ଦେହ ଉପରୁ ଏପର୍ଯ୍ୟନ୍ତ ଲୋଭ ଯାଇନି ନାଇଁ? ବାହାର। ଆଉ ଦିନେ ଯଦି ଏଠି ଦେଖାଦବୁ ତାହେଲେ ଶଳା ତୋ ଉପରେ ଗାଡି ଚଢେଇ ଦେବି। କଣ ପାଇଁ ତାକୁ ଡାକିଥିଲୁ?
ମୁଁ ତାକୁ ଡାକି ନଥିଲି, ବରଂ ସେ ମୋଟ ନେଇ ଏଠିକି ଆସିଥିଲେ।
ମୋଟ ବହିବା କେବଳ ଗୋଟେ ବାହାନା ଥିଲା, ତତେ ଦେଖା କରିବାକୁ ସେ ଆସିଥିଲା, ଆଉ ତୁ ଏଇ ସୁଯୋଗଟାକୁ ଅପେକ୍ଷା କରିଥିଲୁ। ଦେଖ, ତୋ ଦେହରେ ଏତେ ଭୋକ, ଏ ପ୍ରେମିକକୁ ଡାକି ଦଉଛୁ କୁଣ୍ଢେଇବାକୁ।
ବନ୍ଦ କର ବୈଶାଖ, ବନ୍ଦ କର ତମେ। ଏମିତି ପାପ କଥା ତମେ ମୁହଁରେ ଧରନି।
ତୁ ମୋ ମୁହଁରେ ଜବାବ ଦଉଛୁ? ମୋ ମୁହଁରେ ଜବାବ ଦଉଛୁ?
କାହିଁକି ମାରୁଛ? କଣ କରୁଛି ସେ? କାହିଁକି ମାରୁଛ ତାକୁ?
କଣ କରିଛି? ପ୍ରେମିକକୁ ଡାକି ରୋମାନ୍ସ କରୁଥିଲା।
ନାଇଁ, ସେମିତି କୁହନି, ବନ୍ଦ କର ଏସବୁ। ଗଙ୍ଗାକୁ କଳଙ୍କିନି ବୋଲି କୁହନି।
କାହାକୁ ଗଙ୍ଗା ବୋଲି କହୁଛୁ? ଏ ଚରିତ୍ରହୀନଟାକୁ? ଆରେ ଯେ ସ୍ୱାମୀ ଥାଉ ଥାଉ ପ୍ରେମିକକୁ ରୋମାନ୍ସ କରିବାକୁ ଡାକୁଛି।
ବୈଶାଖ ବାବୁ, ସୀମା ସରହଦ ଟପି ଯାଉଛ।
ନା, ଗୋଟେ ଭୁଲ ଖବର ଏ କାନ ଶୁଣିଲା। କହିଲେ କଣ ନା, ସୁରଦାସର ସାନ ଝିଅ ଇତି ଟ୍ରେନ୍ ଲାଇନରେ ମରିକିରି ପଡ଼ିଛି। କାହିଁ, ମୁଁ ତ ଚାରିଆଡ଼େ ଖୋଜିଲିଣି, କୋଉଠି ତ ତାକୁ ଦେଖିବାକୁ ପାଉନି। ଛୁଆଟା ମେଡ଼ିକାଲ ଉଠିକି ଯାଇଛି ଯେ ଯାଇଛି, ଏ ଯାକେ ତାର ଦେଖା ନାହିଁ, ଏ ଯାକେ ତାର। ହେ ଠାକୁରେ, ପାରିବ ଯଦି ମୋ ଝିଅକୁ ମୋତେ ଫେରେଇ ଦିଅ, ହେଲେ ଏମିତି ଭୁଲ ଖବର ଆଉ ମୋତେ ଶୁଣାଉନି, ଏମିତି ଭୁଲ ଖବର ମୋତେ ଆଉ। କିଏ ତମେ?
ନାଇଁ, ଏଇ ପାଖ ଗାଁରେ ଆମ ଘର। ମୁଁ ଗୋଟେ ଖବର ଶୁଣି ଚାଲି ଆସିଥିଲି।
ମୋ ଭଳି ତମକୁ କିଏ କିଛି ଭୁଲ ଖବର ଦେଇଛି ବୋଧହୁଏ। ହଁ, ଛାଡ଼, ତମକୁ ପଚାରି କିଛି ଲାଭ ନାହିଁ, କିଛି ଲାଭ ନାହିଁ।
ତମେ ଠିକ କହିଛ ମଉସା, ଠିକ କହିଛ ତମେ। ମତେ ପଚାରି କିଛି ଲାଭ ନାହିଁ, କାହିଁକି ନା ମୁଁ ତ ମରଣକୁ ଅପେକ୍ଷା କରିଛି। ଦୁଇଟା ଜନ୍ମ ପାଇଥିଲି, ହେଲେ ଦୁଇ କୂଳ ପାଇଁ ମୁଁ ଅଦରକାରୀ ହେଇଗଲି। ଆଉ ବାପ ଘରକୁ ଯିବାର ନାହିଁ କି ଶାଶୁ ଘରକୁ ଫେରିବାର ନାହିଁ, ବରଂ ମୁଁ ଏ ଦୁନିଆରୁ ଚାଲିଯିବି, ଚାଲିଯିବି, ମୁଁ ଫେରିଯିବି। ଟ୍ରେନ୍ ଆସିଗଲା, ମୋ ଫେରିବାର ସମୟ ହେଇଗଲା। ହଁ, ଟ୍ରେନ୍ ଆସିଗଲା, ଫେରିବାର।
ପୁଣ୍ୟ କିଛି ଥିଲା ବୋଧେ କୋଉ ଜନମରେ, ତୁ ମିଳିଗଲୁ ମତେ ଏ ଜନମରେ। ପୁଣ୍ୟ କିଛି ଥିଲା ବୋଧେ କୋଉ ଜନମରେ, ତୁ ମିଳିଗଲୁ ମତେ ଏ ଜନମରେ।
ଭାବି ତ ନଥିଲି ମୁଁ, ଜାଣିବି ନଥିଲି ମୁଁ, ଭାବି ତ ନଥିଲି ମୁଁ, ଜାଣିବି ନଥିଲି ମୁଁ, ତୁ ଆସିବୁ ବୋଲି ଏଇ ଜୀବନରେ।
ବସନ୍ତ, ମୁଁ ନିଜକୁ ବିଶ୍ୱାସ କରିପାରୁନି। ତମେ ମତେ ବର୍ଷା ବୋଲି ଡାକିଲ ନା?
ହଁ, ମୁଁ ଡାକିଲି, ମୁଁ ଡାକିଲି। ତମରି ପାଖରେ ମୋ କଥା ହଜିଥିଲା, ତମରି ପାଖରେ ପୁଣି ଖୋଜି ପାଇଲି। ହେଲେ ବର୍ଷା, ତମେ ଏତେ ବଡ଼ ଭୁଲ ନିଷ୍ପତ୍ତି ନେଉଥିଲ କାହିଁକି?
ମୋ ପାଖରେ ଆଉ କିଛି ବା ରାସ୍ତା ନଥିଲା ବସନ୍ତ। ମୋ ଶାଶୁଘର ବାଘ ରାଇଜ, ଆଉ ସ୍ୱାମୀ ବୋଲି ଯାହାଙ୍କ ହାତ ଧରିଲି ସେ ବାଘଠାରୁ ଆହୁରି ହିଂସ୍ର।
ସେଇଥିପାଇଁ ତମେ ଶେଷ ରାସ୍ତା ବାଛି ନେଲ ନା? ଆର୍ ତମର ଯଦି ସେ ବାଘରାଜକୁ ଫେରିବାର ନାହିଁ, ତାହେଲେ ତମକୁ ଆଉ କୋଉ ରାସ୍ତା ଅପେକ୍ଷା କରିଛି?
କୋଉ ନୂଆ ରାସ୍ତା କଥା କହୁଛ ତମେ? କୁହ ବସନ୍ତ, କିଏ ମତେ ଅପେକ୍ଷା କରିଛି କୁହ?
ମୁଁ ତମକୁ ଅପେକ୍ଷା କରିଛି। ତମର ଯଦି କିଛି ଆପତ୍ତି ନଥାଏ, ତାହେଲେ ମୁଁ ତମକୁ ନିଜର କରିନେବି।
ବସନ୍ତ,
କିଛି କୁହନି, କିଛି କୁହନି ବର୍ଷା। ଏଇ ତା ମୁଣ୍ଡରୁ କିଣିଥିବା ଶଙ୍ଖା ସିନ୍ଦୁର ଏବେ ବି ମୁଁ ମୋ ପାଖରେ ସାଇତି ରଖିଛି। ମୁଁ ଏବେ ତମକୁ ଏଇଠି ପିନ୍ଧେଇଦେବି, ଏଇଠି ପିନ୍ଧେଇଦେବି, ମୁଁ ଏଇଠି ପିନ୍ଧେଇଦେବି।
ନାଇଁ ନାଇଁ ବସନ୍ତ।
ନାଇଁ, ମୁଁ ଏଇଠି ପିନ୍ଧେଇଦେବି।
ରୁବି, ରୁବି,
କଣ ହେଲା?
ସତ କୁହ, ତମେ ରୁବି ନା ଇତି?
କିଏ ମୁଁ ଚିହ୍ନିନି କି ଜାଣିନି। ମୁଁ ରୁବି। ଆପଣ କୁହନ୍ତୁ ହରିଶ ବାବୁ, ମୁଁ ରୁବି ନୁହଁ ବୋଲି ଆପଣଙ୍କ ମନରେ କିଛି ଡାଉଟ୍ ଅଛି? ଟେଲ୍ ମି।
ସନ୍ଦେହ ଥିଲା, ହେଲେ ଆଜି ଇତି ମୋବାଇଲକୁ ଫୋନ କଲା ପରେ ମୁଁ କନଫର୍ମ ହେଇଗଲି ଯେ ତମେ ରୁବି ନୁହଁ, ତମେ ହଉଛ ଇତି।
ହଁ, ମୁଁ ଇତି, ସୁର ଦାସର ଝିଅ ଇତି। କେବଳ ତୋ ପାଖରୁ ପ୍ରତିଶୋଧ ନେବା ପାଇଁ ଆଜି ପର୍ଯ୍ୟନ୍ତ ରୁବି ନାଁରେ ମୁଁ ଆକ୍ଟିଂ କରୁଥିଲି। ତୋର ସେ ପୋଷା କୁକୁର ଇନ୍ସପେକ୍ଟର ରସିଦ, ତାକୁ ତ ମୁଁ ମାରି ଦେଇଛି। ଏବେ ତୋ ପାଳି।
ସେଦିନ ତତେ ଦରମରା କରି ଛାଡ଼ିଥିଲି, ହେଲେ ଆଜି ତତେ ଏଇଠି କୁକୁର ଭଳିଆ ମାରି।
ହରିଶ ପଟ୍ଟନାୟକ, ତୁ ମୋ ଭଉଣୀ ଦେହରେ କଳଙ୍କ ଲଗେଇ ଦେଇଛୁ, ମତେ ଯାଯାବର ସଜେଇ ଦେଇଛୁ ତୁ। ମୁଁ ତୋତେ ଛାଡ଼ିବିନି, ତୋତେ ହାଣି କାଟି ଶେଷ କରିଦେବି, ଶେଷ କରିଦେବି ତୋତେ। କ'ଣ କଲୁ ତୁ? କାହିଁକି ଏମିତି ଭୁଲ କଲୁ ତୁ? କାହିଁକି ତୁ ମଝିକୁ ପଶି ଆସିଲୁ? କାହିଁକି ଏମିତି କଲୁ? ବାପା, ବାପା,
ତୁ ଏଇଠି ଚାଲ ହସ୍ପିଟାଲ ନେଇଯିବା, ଚାଲ।
ତମମାନେ ମୋ ପାଇଁ କି ବ୍ୟସ୍ତ ହୁଅନି, ମୋ ଆୟୁଷ ସରି ସରି ଯାଉଛି ବାପା। ବରଂ ଭଲ ହେଲା ଯିବାବେଳେ ତମମାନଙ୍କ ସହିତ ମୋର ଟିକେ ଭେଟ ହେଇଗଲା। ବାପା, ମୋ ପାଇଁ କାନ୍ଦିବନି ବାପା।
ଏ ହରିଶ ପଟ୍ଟନାୟକ, ଆଜି ବିଜୟା ଦଶମୀ। ଏଇ ବିଜୟା ଦଶମୀ ଦିନ ତୁ ମୋ ଭାଇକି ମାରିଥିଲୁ, ଆଜି ମୁଁ ତତେ।
ଆଗକୁ ଆସନା କହୁଛି, ତ ନହେଲେ ମାରିଦେବି ତତେ, ମାରି।
ହରିଶ ପଟ୍ଟନାୟକ, ମୋ ଜୀବନର ସବୁ କାମ ଶେଷ ହେଇଗଲା। ହେଲେ ଆଜି ମତେ ମୋ ଟିକି ମା କଥା ଭାରି ମନେ ପଡୁଛି। ଏବେ ମତେ ମୋ ଟିକି ମା ପାଖକୁ ଫେରିବାକୁ।
କଣ ହେଇଛି?
ଟିକି ମା,
କଣ ହେଇଛି ତମର? ମୁଁ ତମକୁ ମନା କରିଥିଲି ନା ଖରାପ ଲୋକମାନଙ୍କ ସହିତ ତମେ କଳି କରିବନି ବୋଲି, କାହିଁକି ମୋ କଥା ମାନିଲନି? ପୁଅର ଏମିତି ଅବସ୍ଥା ଦେଖିଲେ କୋଉ ମା ସହିବ କହିଲ? ଆଉ ତମେ ଏମିତି ପୁଅ ଯେ ମା କଥାକୁ ମାନିଲନି। ଏ ବିବେକ, ମୁଁ ତ ଟିକି ମା କହୁଛି, କାନ ଧର, ଧରିଲୁ ନା ନାହିଁ?
ଟିକି ମା, ଆଉ ତମେ ମତେ ଶାସନ କରିପାରିବନି। ମୋର ଏଇଟା ତମର ଶେଷ ଶାସନ। ଟିକି ମା, ଭଲ ଆଜି କାହିଁକି କୋଳରେ ଟିକେ ମୁଣ୍ଡ ରଖି ଶୋଇବାକୁ ମୋର ଇଚ୍ଛା ହଉଛି। ତୋ କୋଳରେ ଟିକେ ମୁଣ୍ଡ ରଖି ଶୁଅନ୍ତିନି ଟିକେ ମା? ସେତିକି କରିଦେଲେ ମୁଁ ଶାନ୍ତି ପାଇଯିବି, ଶାନ୍ତି ପାଇଯିବି ଟିକେ ମା, ଶାନ୍ତି ପାଇଯିବି।
ଆ ବିବେକ, ଆ,
ମା।
ମୁଁ ତତେ ମୋ କୋଳରେ ଶୁଆଇ ଦେବି, ଆଉ ତୋ ମୁଣ୍ଡ ଆଉଁସି ଦେବି, ତୁ ଚୁପଚାପ ଶୋଇପଡ଼ିବୁ।
ଶୋଇପଡ଼, ଶୋଇପଡ଼।
ବର୍ଷା,
ବର୍ଷା,
ବର୍ଷା, ବର୍ଷା।
ଚୁପ୍ କର, କେହି ପାଟି କରନି, କେହି ବି ପାଟି କରିବନି, କାହିଁକି ନା ନହେଲେ ମୋ ପୁଅର ନିଦ ଭାଙ୍ଗିଯିବ। ଚୁପ୍ ହେଇଥାଅ। ଶୋଇପଡ଼, ଶୋଇପଡ଼, ଶୋଇପଡ଼।
କେବେ କେବେ ଚାଲିବା ଆଗରୁ ବାଟ ସରେ, କେବେ କେବେ ଚାଲୁ ଚାଲୁ ପାଦ ପୁଣି ଫେରେ। ପାଦ ଆଉ ବାଟ ଥରେ କଥା ହେଲେ ନିରଳାରେ, କାଇଁ ଏଠି ବାଟ ସରେ, କାଇଁ ପୁଣି ପାଦ ଫେରେ, କାଇଁ ଏଠି ବାଟ ସରେ, କାଇଁ ପୁଣି ପାଦ ଫେରେ, ଫେରିବାକୁ ବାଧ୍ୟ।